ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା, ଆଜି ଆଉ ଗୋଟେ ସେସନ୍ ଥିବ, ଯଦି ଆମେ କହିପାରିବା ଯେଉଁ ପିଲାମାନେ ଆମର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ହେଲା କି? ସ୍ପେଶାଲି ଯଦି କହିବି OISF constable, ଯେଉଁଟା ଆଗକୁ ବହୁତ ହିଁ ଶୀଘ୍ର ଆସିବ, ହେଲା। ତ ତାରି ପାଇଁ ଯଦି କହିବି, ଆଜି ଆସିଲା ଆମର ସେସନ୍ ନମ୍ବର 36, ଯଦି କହିବା ଡେ 36। ତ ସବୁ ସିଫ୍ଟରେ ଦେଖ, ଆମେ କ'ଣ ପ୍ରାକ୍ଟିସ୍ କୋଶ୍ଚିନ୍ କରୁଥିଲେ। ମଝିରେ କ'ଣ ହେଲା, ଆମେ କହିପାରିବା କି ଆମ ଥିଓରି କନସେପ୍ଟ ୱାଇଜ୍ ଆମେ କ୍ଲାସେସ୍ କଲେ, ଟପିକ୍ ୱାଇଜ୍। ତ ତାକୁ ନେଇକି ପୁଣି ଆସିଗଲା, ଏବେ ପୁଣି ମିକ୍ସ କୋଶ୍ଚିନ୍ କରୁଛେ। ତ ଏକ୍ଜାମ୍ ଯାଏଁ ଏମିତି ହିଁ ଚାଲିଥିବ, ଯେତେବେଳେ ଯାଏଁ ଆମର ଏକ୍ଜାମ୍ ନ ହେଇଛି। ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ବି ଆସିବ, ତାକୁ ନେଇକି ଆମର କ'ଣ ନା ଆମେ ଯଦି କହିବି ସେସନ୍ଟାକୁ ଆମେ ଆଗକୁ ବଢ଼େଇ ଚାଲିଥିବା, ହେଲା। ମଝିରେ ମଝିରେ ଆପଣମାନଙ୍କର ଯେଉଁ ଟପିକ୍ ବି ଡାଉଟ୍ ଥିବ, ତାକୁ କମେଣ୍ଟ କରିପାରିବେ, ସେଇ ଜିନିଷକୁ ଆମେ ଆଗକୁ ପୁଣି ପଢ଼େଇବା, ହେଲା। ତ ଚାଲନ୍ତୁ ଆଜିର ସେସନ୍କୁ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ମୁଁ କହିବି କି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କୋଶ୍ଚିନ୍ ଡାଉଟ୍ ଥିଲା, ଯେଉଁଟାକି ଲାଷ୍ଟ କ୍ଲାସ୍ର କେତେ ନମ୍ବର, 4 ନମ୍ବର, ହେଲା। ଟିକେ ତାକୁ ଆଗ ପ୍ରଥମେ ସଲ୍ଭ କରିଦେବା। ଗୋଟେ ପିଲା ଆମର ମେସେଜ୍ କରିଛନ୍ତି, ତ ମୁଁ ସେଇଟା ପ୍ରଥମେ କ୍ଲିୟର କରିଦେବି। କ'ଣ ପାଇଁ ନା ସେ କ'ଣ ପାଇଁ ଡାଉଟ୍ ରହିବେ, ମୁଁ ଚାହେଁ କି କାହାର ବି ଡାଉଟ୍ ନ ରହୁ, ହେଲା। ତ ଇଏ ଆସିଲା 4 ନମ୍ବର କୋଶ୍ଚିନ୍, ଯେଉଁଟା ଲାଷ୍ଟ ଆମର ଯଦି କହିବି ଭିଡ଼ିଓର 4 ନମ୍ବର କୋଶ୍ଚିନ୍ର ଥିଲା, ହେଲା। ତ ଏଇଥିରେ କ'ଣ କହୁଛି ଦେଖ, କୋଡ଼ିଂର କୋଶ୍ଚିନ୍ ଏଇଟା। ଏଇଟା କେଉଁଥିର କୋଶ୍ଚିନ୍? କୋଡ଼ିଂର କୋଶ୍ଚିନ୍। ବହୁତ ଇଜି ଟପିକ୍ ଅଛି, ହେଲା। ଆଉ ଯଦି କହିବି କୋଶ୍ଚିନ୍ ମଧ୍ୟ ବହୁତ ହିଁ ଇଜି ଅଛି। ଆମେ କହିପାରିବା ଏଇଥିରେ ଲେଖା ହେଇଛି କି YOGHURT। ପିଲାମାନେ, କେତେ ଲେଖା ହେଇଛି? YOGHURT ଏତିକି ଲେଖା ହେଇଥିଲା, ଠିକ୍ ଅଛି। ତା ପାଇଁ ଗୋଟେ କୋଡ଼୍ ଦିଆହେଇଛି, କେତେ ନା 251578211820, ହେଲା। ତାର ଯେଉଁ କୋଡ଼୍ ଅଛି, ତାକୁ ମୁଁ ତା ତଳେ ଲେଖିବି। କେତେ? 2515, ଠିକ୍ ଅଛି, 78211820। ତ ଏଇଠି ମୋତେ କୁହ ପିଲାମାନେ, ଏବେ ମୁଁ କହିପାରିବି କି ଦେଖ କ'ଣ ଜାଣିବା ଏଇଠି ଆମେ। ଦେଖ, ଏଇଠି କେମିତି ଲେଖା ହେଇଛି, ରିପ୍ରେଜେଣ୍ଟଟା କେମିତି କରାହେଇଛି। ମୁଁ କହିବି ଏଇଠି ଗୋଟେ ଜିନିଷ ଆସିବ, ଯେତେବେଳେ ଆମେ ତାର ପ୍ଲେସ୍ ଭ୍ୟାଲ୍ୟୁ କଥା କହିଥାଉ, ଯେତେବେଳେ ତାର କ'ଣ ପୋଜିସନ୍ ଭ୍ୟାଲ୍ୟୁ କଥା କହିଥାଉ, ତ ସେଇ ଟାଇମ୍ରେ ଏଇ ଜିନିଷ ଦରକାର ପଡ଼ିଥାଏ। ମୋତେ କୁହ, ୱାଇଟା କେତେ ନମ୍ବର ପ୍ଲେସ୍ରେ ଆସେ? ଯଦି ମୁଁ ଏରୁ ଗଣି ଗଣିକି ଯିବି, ୱାଇ ଆସିଥାଏ ଆମର 25 ନମ୍ବରରେ। କ'ଣ ପାଇଁ ନା ଆମେ ଜାଣିଛେ କି ଜେଡ଼୍ ହେଇଥାଏ ଆମର ଲାଷ୍ଟ ଆଲଫାବେଟ୍, ଯେଉଁଟାକି 26 ନମ୍ବରରେ ଥାଏ। ତ ତା ପୂର୍ବରୁ ୱାଇ, ତ ୱାଇ ପାଇଁ ଲେଖା ହେଇଛି, ମୁଁ କହିପାରିବି କି 25 ଲେଖା ହେଇଛି। ଦେଖ, କୋଡ଼୍ରେ 25 ଲେଖା ହେଇଛି, ଠିକ୍ ଅଛି। ମୋତେ କୁହ, ଓର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଓ ଆସିଥାଏ 15 ନମ୍ବରରେ, ଠିକ୍ ଅଛି। ତ ଆମେ କହିଥାଉ ଇଜୋତି ବୋଲିକି ମନେ କରିଥାଉ, EJOTY। କ'ଣ ପାଇଁ ନା ଦେଖ, ଇ ଆସିଲା 5 ନମ୍ବରରେ, ଜେ ଆସିବ 10 ନମ୍ବରରେ, ଇ ଆସିଲା 15, ଟି ଆସିବ 20 ନମ୍ବରରେ, ଆଉ ୱାଇ ଆସିଲା 25 ନମ୍ବରରେ। ଦେଖ, 5 5ର ଡିଫରେନ୍ସ। ତ ଏମିତି ସର୍ଟ ଟ୍ରିକ୍ରେ ଆମେ ମନେ କରିଥାଉ, ହେଲା କି? ତ ଆମେ କହିବା ଓ ଆସିଲା 15 ନମ୍ବର, ତ ଏଠି 15 ମଧ୍ୟ ଲେଖା ହେଇଛି। ତ ସମସ୍ତଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ରିପ୍ରେଜେଣ୍ଟ କରାହେଇଛି। ତ କହିପାରିବି ଜି ଆସିଲା କେତେ? 7 ନମ୍ବର, ତ 7 ଲେଖା ହେଇଛି। ଏଚ୍ ଆସିଲା 8 ନମ୍ବରରେ, ୟୁ ଆସିଥାଏ 21, ତ 21 ଲେଖା ହେଇଛି ଦେଖ, ହେଲା। ଆର୍ ଆସିଲା 18, ତ 18 ଲେଖା ହେଇଛି। ଟି ଆମର 20 ନମ୍ବରରେ, ଯେଉଁଟାକି ଆମେ ଏଠି ମଧ୍ୟ ଆମେ ତାକୁ ବାହାର କରିଥିଲେ, ଟିଟା ଆମର 20 ନମ୍ବରରେ, ଟି 20 କହିପାରିବା, ହେଲା କି? ଏତିକି ଜିନିଷ ହେଲା। ତ ଏସବୁ ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ଲେଖା ହେଇଛି। ତ ଆମେ କହିପାରିବା ଡେଭଲପ୍ ଲେଖା ହେଇଛି, ଡେଭଲପ୍ ପାଇଁ ଲେଖିବା। ତ ମୋତେ କୁହ, ଡିର ପ୍ଲେସ୍ ଭ୍ୟାଲ୍ୟୁ କେତେ? ନା ଡିର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 4, ଠିକ୍ ଅଛି। ଇର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଆମେ କହିପାରିବା ଆସିଲା କେତେ? 5 ନମ୍ବର, ହେଲା। ଭିର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 22, ତ 22। ଅପସନ୍ ଟିକେ ଚେକ୍ କରିବା, 4522, 4522 ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ସବୁ ଜାଗାରେ ଅଛି, ହେଲା କି? ପାଖାପାଖି ଦେଖ, ସବୁ ଜାଗାରେ ସମାନ ଅଛି। ମୁଁ କହିପାରିବି ଦେଖ, ସବୁ ଜାଗାରେ ସମାନ ସମାନ ଦିଆହେଇଛି, ଲାଷ୍ଟରେ କେବଳ ଚେଞ୍ଜ ହେଉଛି, ତାହେଲେ ଆମେ ବାହାର କରିପାରିବା, ହେଲା। ତାପରେ ଇ କେତେ ନମ୍ବର ଦେଇ? ଇଏ 5 ନମ୍ବର ଆସିବ। ଏଲ୍ ଆସିଥାଏ 12, 12 ନମ୍ବରରେ, ଓ ଆସିଲା 15 ନମ୍ବରରେ, ଆଉ ପି ଆସିବ 16 ନମ୍ବରରେ, ହେଲା। ଏତିକି ହେଇଥିବା କଥା। ତ 4522 ଏତିକି ଯାଏଁ ଯାଇଥିଲେ। ତାପରେ 512, ତ ଆମେ କହିପାରିବା 512 ଏଇଠି ବି ଅଛି, ଏଇଠି ବି ଅଛି, ଏଇଠି ବି ଅଛି, ଏଇଠି ବି ଅଛି, ହେଲା। ତ ଏଇ ଜାଗାରେ ଆମେ ଅପସନ୍ ଏଲିମିନେଟ୍ କରିବା ଶିଖିଥାଉ। ଲାଷ୍ଟରେ ଦେଖ କେତେ ଅଛି? 15 16। ଏଠି 15 17 କଟିଯିବ, 15 18 କଟିଗଲା, 15 19 କଟିଗଲା, 15 16 ଏଇଠି ଅଛି। ତ ଅପସନ୍ ଡି ଆନ୍ସର୍। ଏଇଟା ହେଇଥିଲା ଆମର ଆନ୍ସର୍, ହେଇଥିଲା ନା ପିଲାମାନେ? ଏବେ ବୁଝିହେଲା କେମିତି ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ସବୁ ଲେଖା ହେଇଛି, ଯାହା ବି ତାଙ୍କର ପ୍ଲେସ୍, ତାଙ୍କର ପୋଜିସନ୍ ଭ୍ୟାଲ୍ୟୁକୁ ଏଇଥିରେ ମେନସନ୍ କରାହେଇଥିଲା, ହେଲା। ଚାଲନ୍ତୁ ତାହେଲେ ଆଜିର ସେସନ୍କୁ ଏଇଠି ଷ୍ଟାର୍ଟ କରିବା, ଦେଖିବା ନେକ୍ସଟ କ'ଣ ଅଛି ଆମର କୋଶ୍ଚିନ୍ ଆଡ଼କୁ ଯିବା, ଯାହା ବି ଆଜିର ସେସନ୍ରେ କୋଶ୍ଚିନ୍ସ ଥିବ। ଆଜି ମଧ୍ୟ କିଛିଟା ହୋମୱାର୍କ ରହିବ, ଆମେ କହିପାରିବା ଆଜିର ହୋମୱାର୍କ ଦେଖିବା କି କ'ଣ ଅଛି, ହେଲା। ଚାଲ, ଡେ ନମ୍ବର 36, ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ରେ କ'ଣ କହୁଛି? ଆସିଲା ଆମର କେଉଁଥିରେ ନା ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ଦିଆହେଇଛି। କ'ଣ କହିଲା ଏଇଥିରେ କି A is B's wife's husband's brother। କ'ଣ କହୁଛି ଏଇଥିରେ ଦେଖ, କୋଶ୍ଚିନ୍ ବହୁତ ଇଜି ଅଛି, ଖାଲି ନିଜେ ଯଦି ପ୍ରାକ୍ଟିସ୍ କରୁଛ କେମିତି ବାହାର କରିବା ସେଇଟା ଦେଖିବା। କ'ଣ ଲେଖିଲା?
ଏ ଇଜ୍, ଏ ହେଉଛି, ୟାକୁ ଆମେ ଯଦି ଲେଖିବା କି ଏ ହେଉଛି କିଏ, ଏ କିଏ ନା କହିପାରିବା ବିର ୱାଇଫ୍। ତ ଆମେ କହିପାରିବା ବିର ସ୍ତ୍ରୀ, ଠିକ୍ ଅଛି। କେମିତି ଲେଖାନ୍ତି ସ୍ତ୍ରୀ? ଠିକ୍ ଅଛି, ସ୍ତ୍ରୀ, ବିର ସ୍ତ୍ରୀର ସ୍ୱାମୀ, ସ୍ୱାମୀ। ଏସବୁ ନିଜେ ଜାଣିବାକୁ ପଡ଼ିବ। ଓଡ଼ିଆରେ ଯଦି କହିବି ସେଠି ତ ବାଇଲାଙ୍ଗୁଏଲ ଆସିଯିବ କନଫର୍ମ, ହେଲା କି ନାହିଁ? ବିର ସ୍ତ୍ରୀର ସ୍ୱାମୀ ର ବ୍ରଦର କହିଛି, ତ ର ଭାଇ, ଏଇ ଜିନିଷଟା କହୁଛି, ଠିକ୍ ଅଛି। ଏତିକି ଜିନିଷ ଦିଆହେଇଛି ନା ପିଲାମାନେ? ଏଇଠି କହିଲା କ'ଣ? ଏ ହେଉଛି କିଏ? ଏ ହେଉଛି କିଏ ନା ଏ ହେଉଛି କାହାର ନା ବିର ସ୍ତ୍ରୀ। ତ ଆମେ କହିପାରିବା ବି ତାର ସ୍ତ୍ରୀ, ତ ଏଠି ୱାଇଫ୍ ଆସିବ, ଠିକ୍ ଅଛି, ଯିଏ ବି ହେଇଥାଉ। ତ ଇଏ ଆସିଲା ୱାଇଫ୍ ମାନେ ଇଏ ହଜବେଣ୍ଡ, ଠିକ୍ ଅଛି। ଆମେ କହିବା ବିର ସ୍ତ୍ରୀ, ଠିକ୍ ଅଛି, ର ସ୍ୱାମୀ, ବିର ସ୍ତ୍ରୀ ଆଉ ତାଙ୍କର ସ୍ୱାମୀ ମାନେ ବି ନିଜେ, ଆଉ ତାଙ୍କର ଭାଇ ହେଉଛି କିଏ ନା ତାଙ୍କର ଭାଇ ହେଉଛି କିଏ ନା ଏ। ତ ଏଠି ଆସିବ ଏ ଆଉ ଇଏ ଆସିଲା ବ୍ରଦର, ମେଲ୍ ପର୍ସନ୍, ହେଲା କି? ଏତିକି ଜିନିଷ ହେଲା। ତାପରେ କ'ଣ କହିଲା? ତାପରେ କ'ଣ କହୁଛି? C and D are sisters of B. C ଆଉ ଡି ଦୁଇ ଜଣ ଦୁଇ ଭଉଣୀ। କାହାର ଭଉଣୀ ନା ବିର ଭଉଣୀ। ମୋତେ କୁହ ପିଲାମାନେ, ଯଦି ବିର ଭଉଣୀ ତାହେଲେ ଏର ବି ଭଉଣୀ ଥିବେ କି? ତ ଏର ଭଉଣୀ କିଏ କିଏ ନା ଗୋଟେ ହେଲା ସି ଆଉ ଗୋଟେ ହେଲା ଡି। ତ ଦୁଇ ଜଣ ପରସ୍ପର ଦୁଇ ଭଉଣୀ। କାହାର କାହାର ନା ଏର ମଧ୍ୟ ଭଉଣୀ ଆଉ ବିର ମଧ୍ୟ ଭଉଣୀ। କ୍ଲିଅର ଏତିକି? ତାପରେ କ'ଣ କହିଲା? How is C son related to A? କ'ଣ କହିଛି ନା ସିର ପୁଅ, ସିର ସନ୍, ସିର ଯେଉଁ ପୁଅ ସିଏ ଏର କ'ଣ ଲାଗିବ? ଏର କ'ଣ ଲାଗିବ? ଦେଖ, ଏର ଭଉଣୀ, ଭଉଣୀର ପୁଅ। ମୋତେ କହିଲେ ପିଲାମାନେ ଦେଖିବା ଏଇଠି କି ଭଉଣୀର ପୁଅ, ତାକୁ ଆମେ କ'ଣ ବୋଲି କହିଥାଉ? ଭଉଣୀର ପୁଅ କ'ଣ କହିଥାଉ? ଭଣଜା, ଭଣଜା କହିଥାଉ ନା, ମାମୁଁ ଭଣଜା ରିଲେସନ୍ ଆସିବ। ତ ଆମେ କହିପାରିବା ତାଙ୍କୁ ଆମେ ନେଫ୍ୟୁ ବୋଲି କହିପାରିବା। ତ ଆନ୍ସର୍ କ'ଣ ଥିବ? ନେଫ୍ୟୁ, ଅପସନ୍ ସି ଆସିବ ତାର କରେକ୍ଟ ଆନ୍ସର୍। କ୍ଲିଅର୍ ଏବେ ସମସ୍ତେ? ତାକୁ ଟିକେ ଓଡ଼ିଆରେ ବୁଝ, ନିଜେ ଟ୍ରାଏ କର ବୁଝିବା ପାଇଁ। କୋଶ୍ଚିନ୍ କ'ଣ କହୁଛି? ଏ ହେଉଛି ବି ର, ଏସ୍ ଲାଗିଛି ମାନେ ର ହେଲା, ବି ର ସ୍ତ୍ରୀ ର ସ୍ୱାମୀଙ୍କର ଭାଇ, ହେଲା କି ନାହିଁ? ଏତିକି ଜିନିଷ ଦିଆହେଇଛି, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି ଏଥିରେ? ଇଏ ଆଉ ଗୋଟେ ଆମର କ୍ୱେଶ୍ଚିନ୍ ଦେଲା, ଯେଉଁଟାକି ସେମ୍ ବ୍ଲଡ଼ ରିଲେସନ୍ ହିଁ ଦିଆହେଇଛି। ଆମେ କହିପାରିବା କି ପଏଣ୍ଟିଂ, ଏ ପଏଣ୍ଟିଂ କେସ୍ ଆସିଲା, ପଏଣ୍ଟିଂ ଟୁୱାର୍ଡସ୍ ଏ। କାହାକୁ ପଏଣ୍ଟ କରାହେଇଛି? ଏ କୁ ପଏଣ୍ଟ କରିକି କହୁଛନ୍ତି କିଏ? ବି ସେଡ୍। କ'ଣ କହିଲେ? Your ମଦର। ଦେଖ, ପ୍ରଥମରୁ କହିବି କି ସପୋଜ ମୁଁ ଏବେ ଜଣକୁ ଦେଖାହେଲି, ହେଲା, ମୁଁ କ'ଣ କହିବି? ସପୋଜ ମୁଁ କହିପାରିବି କି ମୁଁ ହେଇଥିବି ବି ଜାଗାରେ। କହୁଛି କିଏ? ବି କହୁଛି, ମାନେ ମୁଁ ନିଜକୁ ବି ନେଇଯାଉଛି, ହେଲା। କାହାକୁ ଦେଖେଇକି କହୁଛି ନା ଏ କୁ ପଏଣ୍ଟ କରିକି। ସପୋଜ ଇଏ ଭାବିନିଅ, ଏଇ ଯେଉଁ ପେନ୍ଟା ଅଛି, ଏଇ ଯେଉଁ ମାର୍କର ଅଛି, ଇଏ ହେଲା ଏ, ହେଲା। ମୁଁ ୟାକୁ ଦେଖିକି କହୁଛି, କ'ଣ କହିବି କି ୟୋର ମଦର, ତମର ମା, ମାନେ ମୁଁ ଏ କଥା କହୁଛି, ହେଲା। ମୁଁ କହିପାରିବି କ'ଣ କହିଲି ନା ଏର ମଦର, ଏର ଯିଏ ବି ମଦର ଥିବେ, ଏର ମଦର ଠିକ୍ କହୁଛନ୍ତି, your mother is the younger sister. ଯଦି କହିବି ଆମର ୟଙ୍ଗର ସିଷ୍ଟର, ସାନ ଭଉଣୀ, ଏର ମା ହେଉଛନ୍ତି ସାନ ଭଉଣୀ। କାହାର ସାନ ଭଉଣୀ? Younger sister of my mother, ମୋ ମାଆଙ୍କର, ହେଲା କି ନାହିଁ? ଏର ମା ଯିଏ ହେଲା, ମୋ ମାଆଙ୍କର ସାନ ଭଉଣୀ ସିଏ। ତ ମୁଁ କହିବି ମୋ ମା, ତ ଏଠି ଆସିଯିବେ ବି, ଆଉ ବିର ମଦର, ଠିକ୍ ଅଛି। ତ ବିର ମାଆଙ୍କର ସାନ ଭଉଣୀ ହେଉଛନ୍ତି କିଏ ନା ଏର ମଦର, ଠିକ୍ ଅଛି। ଏତିକି ହେଲା। କ୍ୱେଶ୍ଚିନ୍ ପଚାରିଲା, how is A related to B? A କ'ଣ ଲାଗିବ ବିର? ତ ଏଇ ଦୁଇ ଜଣଙ୍କ ରିଲେସନ୍ କ'ଣ? ଦେଖ, ତାଙ୍କ ଦୁଇ ଜଣଙ୍କର ମା ମାନେ ଦୁଇ ଭଉଣୀ ହେଉଛନ୍ତି, ହେଲା କି? କ୍ଲିଅର ଏତିକି? ତ ଏଇ ଦୁଇ ଜଣ କ'ଣ ଥିବେ ନା କଜିନ୍ସ, କଜିନ୍ ବୋଲି କହିବା। ତ କଜିନ୍ କେଉଁଥିରେ ଅଛି? ଅପସନ୍ ଏ। ତ କଜିନ୍ ହେଲା ରାଇଟ୍ ଆନ୍ସର୍ ହେବ। ଏତିକି ବୁଝା ପଡ଼ିଲା? ଦୁଇ ଜଣଙ୍କର ମା ଅଲଗା ଅଲଗା ଦେଖ, କିନ୍ତୁ ମା ମାନେ ହେଉଛନ୍ତି ଦୁଇ ଭଉଣୀ, ହେଲା। ଇଏ ଆଇଦର ଇଏ ଯାଙ୍କୁ ମାଉସୀ କହୁଥିବ, ନହେଲେ ଇଏ ୟାଙ୍କୁ ମାଉସୀ କହୁଥିବେ, ଯେଉଁଟା ହେଲେ ଗୋଟେ ଥିବ, ହେଲା କି ନାହିଁ? ମାଉସୀ ମୁଁ କହିଥାଏ କି ମାଉସୀ ପୁଅ ମାଉସୀ ଝିଅ, ମାମୁଁ ପୁଅ ମାମୁଁ ଝିଅ, ହେଲା। ଏମାନେ ଦାଦା ପୁଅ ଦାଦା ଝିଅ, ଏମାନେ କ'ଣ ହେଇଥାନ୍ତି ନା କଜିନ୍ସ ହେଇଥାନ୍ତି, ହେଲା ପିଲାମାନେ? ଚାଲ ନେକ୍ସଟ ଦେଖିବା। ନମ୍ବର 3 କ୍ୱେଶ୍ଚିନ୍ କ'ଣ କହିଲା? ଏଇଥିରେ କ'ଣ ଦିଆହେଇଛି ପଢ଼, ନିଜେ ସଲ୍ଭ କର, ଦେଖ, ନିଜେ ପ୍ରଥମେ ଟ୍ରାଏ କର, ପ୍ରଥମେ ନିଜେ କ୍ୱେଶ୍ଚିନ୍ ଦେଖ, ପଢ଼, ଟ୍ରାଏ କର, ନହେଲେ ତ ଆମେ ଅଛି ସଲ୍ଭ କରିବା, ମିଶିକି ସଲ୍ଭ କରିବା। ଏଠି କ୍ୱେଶ୍ଚିନ୍ କ'ଣ କହିଛି? ଯଦି ଏ କାହାକୁ ରିପ୍ରେଜେଣ୍ଟ କରୁଥିବ? ଡିଭିଜନ୍। ତ ଏଠି ଲେଖିବି ଡିଭିଜନ୍, ଏ ଜାଗାରେ ମୁଁ ଡିଭିଜନ୍ ଲେଖିବି। ବି କାହାକୁ ରିପ୍ରେଜେଣ୍ଟ କରୁଛି? ପ୍ଲସ୍। ନିଜେ ସଲ୍ଭ କର ଆଗ। ପ୍ଲସ୍ ଆସିଗଲା, ତ ବି ଜାଗାରେ ଆସିବ ପ୍ଲସ୍। ସି କାହାକୁ ରିପ୍ରେଜେଣ୍ଟ କରୁଛି ନା ମାଇନସ୍, ତ ସି ଜାଗାରେ ମାଇନସ୍ ଦେବି। ଡି କାହାକୁ ରିପ୍ରେଜେଣ୍ଟ କରୁଛି ନା ମଲ୍ଟିପ୍ଲାଏ, ତ ଇଏ ଆସିବ ମଲ୍ଟିପ୍ଲାଏ। ଏବେ ଇକ୍ୱେସନ୍ ମୁଁ ଲେଖିପାରିବି, ହେଲା। ପ୍ରଥମରେ ଅଛି 24, ଡିଭାଇଡେଡ଼ ଅଛି, ହରଣ ଲେଖିବି, ଠିକ୍ ଅଛି। ଆସିଲା କିଏ? 6। ଡି ଜାଗାରେ ଗୁଣନ, ଇଏ ଆସିଲା 4।
ତାପରେ ଆସିଲା ଯୋଗ ଆସିଲା 9, ବିୟୋଗ ଆସିବ କେତେ? 8। ଆଉ ଟୋଟାଲ୍ ଆସିଲା କେତେ? ଏଇଠି ଆସିବ ଯାହା ବି ଆସିବ ଭ୍ୟାଲ୍ୟୁ ତାର ଆମେ ବାହାର କରିବା। ହେଲା, ମୋତେ କୁହ 6ରେ କଟିବ କି? 6କୁ ପଣିକିଆ ମନେ ପଡ଼ୁଛି ସମସ୍ତଙ୍କର? 6 1 6, 6 ଚଉ 24, ଠିକ୍ ଅଛି। 4 ଗୁଣନ 4, 4 ଚଉ କେତେ? ଆମେ କହିପାରିବା ଏଠି ରହିଲା 4, ମଝିରେ ଗୁଣନ ଅଛି, ଇଏ ଆସିଲା 4 ପ୍ଲସ୍ 9 ମାଇନସ୍ 8। ତ 4 ଚଉ 16, 16ରେ 9 ମିଶିବ ଆଉ 8 କମିବ, ଠିକ୍ ଅଛି। 16 9 25, ଆଉ 25ରୁ 8 ଗଲେ କେତେ ନା 17, ଠିକ୍ ଅଛି। ତ ଆନ୍ସର୍ କେତେ ଆସିଲା? 17, 17 ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍ ହେଇପାରିବ ଏତିକି। ହେଲା, ବହୁତ ହିଁ ବଢ଼ିଆ। ଦେଖ, ଏଇ ଷ୍ଟେପ୍ ଗୁଡ଼ା ସେତେବେଳେ କାଟି ହେବ ଯେତେବେଳେ ଆପଣମାନେ ନିହାତି ଭାବରେ ଅଧିକ ପ୍ରାକ୍ଟିସ୍ କରିଥିବେ। ଏଇ ଷ୍ଟେପ୍ ଗୁଡ଼ା କାଟିକି ଲେଖିପାରିବେ, ଡାଇରେକ୍ଟ ଆନ୍ସର୍ ଲେଖିପାରିବେ। ହେଲା କି? ମୁଁ ଜାଣିଲି ଏଇଠି କାଟିଲି 4, 4 ଚଉ 16, ହେଲା କି? 9ରୁ 8 ଗଲେ 1, 16 1ରେ ମିଶିଲେ 17। ତ ମୁଁ ଡାଇରେକ୍ଟ ବି 17 ଲେଖିପାରିଥାନ୍ତି, ଯେଉଁଟାକି ପିଲାମାନେ ଡାଉଟ୍ରେ ପଡ଼ିଯିବେ ପୁଣି। କ'ଣ ପାଇଁ ନା ମୁଁ ଆକ୍ଚୁଆଲି ଏକ୍ସପ୍ଲେନ୍ କରିବା ପାଇଁ ଆସିଛି, ତ ଏକ୍ସପ୍ଲେନ୍ କରିକି ଯିବା। ହେଲା, କେମିତି କ'ଣ ଆନ୍ସର୍ ଆସୁଛି। ଯେତେବେଳେ ପ୍ରାକ୍ଟିସ୍ କରିକି ଯିବେ ନିହାତି ଭାବରେ ତାକୁ କ'ଣ ସେଇ ପଏଣ୍ଟଟା ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ କି ଧୀରେ ଧୀରେ ଇମ୍ପ୍ରୁଭ୍ ହେଇଯିବ ଏତିକି କି ନିହାତି ଭାବରେ ତାର ଆନ୍ସର୍ ଜଲ୍ଦି ଆସିଯିବ। ଦେଖ, ଏଇ ଟାଇପ୍ରେ କ'ଣ ଆସିଗଲା। ଦେଖ କ'ଣ କହୁଛି ନା put the correct mathematical sign. ଠିକ୍ ଠିକ୍ ଚିହ୍ନ ଗୁଡ଼ାକୁ ଯଦି ଆମେ ଏଇଥିରେ ପକେଇବା ତାହେଲେ ଆମର ଭ୍ୟାଲ୍ୟୁ କେତେ ଆସିବ? 115 ଆସିବ। ଆମେ ପକେଇବା ପ୍ରଥମେ ଅପସନ୍ ଏକୁ ଯିବା, ମାଇନସ୍ ମଲ୍ଟିପ୍ଲାଏ ପ୍ଲସ୍। ତ ପ୍ରଥମେ ଆସିଲା ମାଇନସ୍, ତାପରେ ମଲ୍ଟିପ୍ଲାଏ, ତାପରେ ଆସିଲା ପ୍ଲସ୍। ମିଶାଇଲା ପରେ ସମସ୍ତଙ୍କୁ ଯାହା ବି କାଲକୁଲେସନ୍ ସରିଲା ପରେ 115 ଆନ୍ସର୍ ଆସିବା କଥା। ମୁଁ ଲେଖିପାରିବି କି 33 ମାଇନସ୍ 11 ମଲ୍ଟିପ୍ଲାଏ 3 ଆଉ ପ୍ଲସ୍ 6। ତ ମୋତେ କୁହ 11 ଗୁଣନ 3 ଯେ 33, ଆଉ ମାଇନସ୍ରେ ଆସିବ, 33ରୁ 33 ଗଲେ ଆସିଲା 0 ଆଉ ପ୍ଲସ୍ 6, ପ୍ଲସ୍ 6 ଇକ୍ୱାଲ୍ ଟୁ 115 କେବେ ବି ହେବ ନାହିଁ। ହେଲା, ତା ମାନେ ଫାର୍ଷ୍ଟଟା ଭୁଲ ଅଛି। ସେକେଣ୍ଡ ଟ୍ରାଏ କରିବା, ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ। ତ ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ ମୁଁ ଆସିବି ଏଠି ଦେଇପାରିବି ପ୍ଲସ୍ ମାଇନସ୍ ଆଉ ମଲ୍ଟିପ୍ଲାଏ, ଠିକ୍ ଅଛି। ତ ଇଏ ଆସିଲା 33 ଆଉ 11 ମିଶିଲେ ଆସିଲା 44, ମାଇନସ୍ 6 ତିରି କେତେ ଆସିବ? 18। ତ ଏଠି ବି 18 ମାଇନସ୍ କଲେ କେବେ ବି 115 ହେବ ନାହିଁ, ଇଏ ମଧ୍ୟ ଭୁଲ ହେଲା। ହେଲା, ସେକେଣ୍ଡ ବି ଭୁଲ ହେଲା। ଥାର୍ଡ଼କୁ ଯିବା, ମଲ୍ଟିପ୍ଲାଏ, ତାପରେ ଆସିଲା ଡିଭିଜନ୍, ତାପରେ ମାଇନସ୍। ତ ମୁଁ କହିପାରିବି 33 ମଲ୍ଟିପ୍ଲାଏ 11, ଠିକ୍ ଅଛି। ହେଲା, ତାପରେ ଆସିଲା ଡିଭିଜନ୍ କେତେ ଅଛି? 3। ହେଲା, ତାପରେ ଆସିବ କେତେ ଆମର ଲେଖା ହେଇଛି ଆମର ମାଇନସ୍ 6। ଦେଖିବା ଏଇଠି କାଳେ ସଲ୍ଭ ହେବ। ମୁଁ ୟାକୁ ଆଉ ଗୋଟେ ଲେଖିପାରିବି କି 33 ମଲ୍ଟିପ୍ଲାଏ 11 ବାଇ 3 ଲେଖିପାରିବି। ହେଲା, ଆଉ ମାଇନସ୍ 6 ହେବ। ଏବେ ମୋତେ କୁହ 3ରେ କାଟିଲେ ଇଏ ଆସିଲା 11 ତିରି 33, 11 ଗୁଣନ 11 ଯେ 121, ମାଇନସ୍ 6 କଲେ କେତେ ଆସିବ ନା 115। ବୁଝିହେଲା? ଏବେ ବୁଝା ପଡ଼ିଲା କି ନାହିଁ ମୋତେ କହିଲ ଦେଖିବା। ଏଇଠି ଏଇ ଯେଉଁ ହରଣଟା ଅଛି ନା ପିଲାମାନେ, ଏଇଠି ଦେଖ 11 ହରଣ 3, ୟାକୁ ଆମେ କେମିତି ଲେଖିଥାଉ ନା 11 ହରଣ 3 ବି ତ ଲେଖିଥାଉ, ଯେଉଁଟାକି ମୁଁ ଏଇଠି ଲେଖିଛି। ଆଉ ଗୁଣନ ଏଇଠି ଅଛି 33, 3ରେ କାଟିଲେ 1, ଇଏ ଆସିଲା 11, 11 ଗୁଣନ 11 କେତେ ନା 121। ସେତିକି ତ ଆମେ ଜାଣିଛେ 11ର ସ୍କୋୟାରଟା 121 ହେଇଥାଏ ନା। ତାପରେ ମାଇନସ୍ରେ କିଏ ଅଛି? 6 ଅଛି, ତ ମାଇନସ୍ 6 କରିଦିଅ, ଚାଲିଲା। 121ରୁ 6 ଗଲେ କେତେ ନା 115, ଯେଉଁଟାକି ଆମର ଆନ୍ସର୍ ଆସିବାର ଥିଲା। ତ କେଉଁ ଅପସନ୍ରେ ଆସିଲା? ଅପସନ୍ ସିରେ। ଏଇ ହିସାବରେ ଆମେ ସାଇନ୍ ଗୁଡ଼ା ପକେଇଲେ ଯେଉଁଥିରେ କି ଆମର ଆନ୍ସର୍ କେତେ ଆସିଲା ନା 115 ଆସିଲା। ଆସିଲା ସମସ୍ତଙ୍କର? ହେଲା, ନେକ୍ସଟ ଦେଖିବା ନମ୍ବର 5 କ'ଣ କହୁଛି ଏଇଥିରେ, find the odd one of the given words. ଏଇଥିରୁ ଅଡ୍ ପଚାରିଛି। ମୋତେ କୁହ ଯଦି କହିବି ଆମର କ'ଣ ଏଲିଫେଣ୍ଟ, ବିୟର, ଲାୟନ୍, ଟାଇଗର ଏତିକି ଦିଆହେଇଛି, ବହୁତ ଇଜି। ଆମେ କହିପାରିବା କି ଏଇ ତିନି ଜଣ ଯଦି କହିବି ଆମର ମାଂସାଶୀ ହେଇଗଲେ, ଇଏ ଆମର ଯଦି କହିବି ଆମର ତୃଣଭୋଜୀ, ହେଲା କି ନାହିଁ? ଏ ଡାଳପତ୍ର ଖାଇଥାଏ। ତ ଅଡ୍ ତ ସାଙ୍ଗେ ସାଙ୍ଗେ ହିଁ ଦେଖାଯାଉଛି, ଆରାମସେ ପିଲାମାନେ ସମସ୍ତେ କହିପାରିବେ। ହେଲା, ନେକ୍ସଟ ହର୍ବିଭରସ୍, କାର୍ନିଭରସ୍ ଏସବୁ ଆସିଥାଏ। ଏଠି କ'ଣ କହି find the odd number from the given option. ଏଇଠି କହୁଛି ଅଡ୍ ନମ୍ବର, ଅଡ୍ ନମ୍ବର କେଉଁଟା ଅଛି ଆମେ କହିପାରିବା। ଏଠି ଯଦି କହିବି ଦେଖ 169, ଇଏ ଯଦି କହିବା ଆମର କାହାର 13 ସ୍କୋୟାର, ଠିକ୍ ଅଛି। ଇଏ ଆସିଲା ଆମର କାହାର? ଇଏ ଆସିଲା ଆମର 12 ସ୍କୋୟାର, ଠିକ୍ ଅଛି। ଇଏ ଆସିଲା କାହାର? 343, ଇଏ କାହାର କ୍ୟୁବ୍? ଇଏ ଆସିଲା 7ର କ୍ୟୁବ୍, ଇଏ ଆସିଲା 7ର କ୍ୟୁବ୍। 442, ଆକ୍ଚୁଆଲି ଏଠି 441 ହେବା କଥା, ଏଇ ଜାଗାରେ ଟିକେ ଚେଞ୍ଜେସ୍ ଆସିବ। ଏଠି 441 ହେବା କଥା, ଯେଉଁଟାକି ସ୍କୋୟାର ଆସିଲା କାହାର? 21ର ସ୍କୋୟାର। ତ ଆମେ କହିବା ଦେଖ ତିନିଟା ଜାଗାରେ ସ୍କୋୟାର, ଗୋଟେ ଜାଗାରେ ଚେଞ୍ଜ, 343, ଏଇଟା କ୍ୟୁବ୍ ଦିଆହେଇଛି, ଅପସନ୍ ସିଟା ହେଇଥାନ୍ତା ଅଡ୍, କିନ୍ତୁ ଏଇଠି ଦେଖ ଟିକେ ଚେଞ୍ଜେସ୍ ଆସିବ, 441 ହେବ। ହେଲା କି ପିଲାମାନେ? 441 ହେବ ଏଇ ଜାଗାରେ। ହେଲା, ତ ଆମେ କହିପାରିବା ଏଠି ଗୋଟେ ହିଁ କ୍ୟୁବ୍ ଫର୍ମାଟ୍ରେ ଅଛି, ବାକି ତିନିଟା ଆମର କ'ଣ ଅଛି? ଆମର ସ୍କୋୟାର ଫର୍ମାଟ୍ରେ ଅଛି। ତ ଅଡ୍ ଏଇଠି ଆମେ ଡିଫାଇନ୍ କରିପାରିବା ଅପସନ୍ ସି କୁ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖ, ଏବେ ଆମେ କହିପାରିବା କି ଯେଉଁ ପିଲାମାନେ ବି ଏବେ ଆମର ନୂଆ ଆଡ଼ମିସନ୍ ଚାହୁଁଛନ୍ତି, ହେଲା, କିମ୍ବା ଯଦି କହିବି ଅଫଲାଇନ୍ରେ ପଢ଼ିବାର ଇଚ୍ଛା ଅଛି, ତ ଯେମିତି ହଉ, ଅନଲାଇନ୍ ହଉ ଅଫଲାଇନ୍ ହଉ, ଆପଣମାନେ କ୍ଲାସେସ୍ କରିପାରିବେ। ଯଦି ଅନଲାଇନ୍ କରିବେ ତ ଆମେ କହିପାରିବା କି ଯେଉଁ ପିଲାମାନେ ଏଠି କ'ଣ ସୈନିକ ବେଚ୍କୁ ଯଦି ପରଚେସ୍ କରିବେ, ତ ଏଥିରେ କ'ଣ ଅନଲାଇନ୍ ଯଦି କହିବି କ୍ଲାସେସ୍, ରେକର୍ଡ଼ିଂ ଭିଡ଼ିଓ, ତା ସହିତ PDF note, ସବୁ ଜିନିଷ ଏଇଥିରେ ମିଳିପାରିବ। ତା ସହିତ ଆଉ କ'ଣ ମିଳିବ ନା ଯାହା ଆମର ଲାଷ୍ଟ ଯଦି କହିବି ଆମର ଯାହା ବି ଏକ୍ଜାମ୍ ହେଇଛି, ଯେମିତିକି OSPRB ହେଲା, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ହେଲା, ତ ସବୁ ଜିନିଷର ମକ୍ ଟେଷ୍ଟ ଯାହା ବି କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ଗୁଡ଼ାକ ଏଇଥିରେ ଆମର ଏଡ଼୍ କରାହେଇଛି। ତ ଆପଣମାନେ ସେଗୁଡ଼ାକ ବି ଦେଖିପାରିବେ। କ'ଣ ପାଇଁ ନା ଅପକମିଂ ଯେଉଁ ଏକ୍ଜାମ୍ସ ଆସୁଛି, ତ ସେଇଟା କେଉଁ ପ୍ୟାଟର୍ନରେ ହେଉଛି, ତ ଏବେ ଯେଉଁଟା ହେଇସାରିଛି ତାକୁ ଦେଖିଲେ ଯାଇକି ଜଣାପଡ଼ିବ, ହେଲା। ତ ତାକୁ ନେଇକି ଯଦି କହିବି, ଏଇଟା ଆମର ଯଦି କହିବି ସୈନିକ ବେଚ୍ ଲଞ୍ଚ କରାହେଇଛି, ଯେଉଁଥିରେ କି ବିଲକୁଲ ହିଁ ଫାଉଣ୍ଡେସନରୁ କ୍ଲାସ୍ ଚାଲିଛି। ଆଉ ଏବେ ବି କ୍ଲାସ୍ ଯଦି କହିବି ଆମର କ'ଣ ରେଗୁଲାର ଚାଲିଛି, ସବୁଦିନ ହେବ ସଣ୍ଡେକୁ ଛାଡ଼ିଦେଲେ, ହେଲା। ତ ଯେଉଁ ପିଲାମାନେ ଅନଲାଇନ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ତ ଆମର ସୈନିକ ବେଚ୍କୁ ଆମର କ'ଣ ନେଇପାରିବେ, ଠିକ୍ ଅଛି। ଆଉ ଯେଉଁ ପିଲାମାନେ, ଆଉ ଗୋଟେ ଜିନିଷ କହିବି କି ଯଦି ଅଫଲାଇନ୍ରେ ହିଁ କ୍ଲାସ୍ କରିବାର ଅଛି, ତ ଆମର ଦୁଇଟା ବ୍ରାଞ୍ଚ ଅଛି। ଯେମିତି ଗୋଟେ ହେଇଗଲା ଆମର ବଣେଇରେ, ଯେଉଁଟାକି ରାଉରକେଲା ଯାଉଛି, ଆଉ ଗୋଟେ ହେଲା ଆମର ଭୁବନେଶ୍ୱର ସ୍ଥିତ ଯଦି କହିବି ଆମର ଜଟଣୀରେ ଅଛି। ତ ନିହାତି ଭାବରେ ଯଦି ଅଫଲାଇନ୍ କ୍ଲାସେସ୍ କରିବେ, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଆପଣମାନେ ନିହାତି କହିପାରିବେ କି ସାର୍, ଆମକୁ ଯିବାର ଅଛି, ସେଇଠି କ୍ଲାସ୍ କରିବାର ଅଛି, କେମିତି କ'ଣ ଯିବୁ, କେମିତି ଆସିବାର ଅଛି, ସବୁ ଜିନିଷ ଜଣେଇକି ସମସ୍ତେ ଥରେ ଆସିବେ, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା ଏବେ କ'ଣ କହୁଛି ଏଥିରେ। Number 7, a man drive his car 6 kilometer towards west. କ'ଣ କହିଲା ପିଲାମାନେ ଦେଖ, ଏଠି ଯଦି କହିବି ପ୍ରଥମେ ଡାଇରେକ୍ସନ୍ ଆମେ ବନେଇବା। ଇଏ ଆସିଲା east, west, north and south, ଠିକ୍ ଅଛି। କ'ଣ କହିଲା ନା a man drives his car, ତା କାର୍କୁ ଡ୍ରାଇଭ୍ କରିକି ଗଲା, ଚଲେଇକି ଗଲା, ଠିକ୍ ଅଛି। ମୁଁ ଯଦି ସପୋଜ ଚଲାଉଥାନ୍ତି, ତ ମୁଁ ଚଲେଇକି ଯାଇଥାନ୍ତି, ହେଲା। ତ କହିବି କେଉଁ ପଟେ ନା 6 କିଲୋମିଟର ଟୁୱାର୍ଡ଼ସ୍ ୱେଷ୍ଟ, ପଶ୍ଚିମ ଦିଗକୁ। ତ ଏଇଠୁ ଯଦି ଷ୍ଟାର୍ଟିଂ କରିଥିବି ଏଇପଟେ ପଶ୍ଚିମ ଦିଗ, ମୁଁ କହିବି ପଶ୍ଚିମକୁ କେତେ ଗଲି ନା କହିଛି 6 କିଲୋମିଟର। ତ ଇଏ ଆସିଲା 6 କିଲୋମିଟର ପଶ୍ଚିମ ଦିଗକୁ। ତାପରେ କ'ଣ କହିଲା? Then turns left and drive 3 kilometer. ଏବେ ଲେଫ୍ଟ ଟର୍ନ ନେଇକି କେତେ ନା ଯାଇଛି 3 କିଲୋମିଟର। ତ ଇଏ ଆସିଲା 3 କିଲୋମିଟର, ଠିକ୍ ଅଛି। ଏତିକି ହେଲା। ତାପରେ ଏଣ୍ଡ ଏଗେନ୍ ପୁଣି ଥରେ ସେ କ'ଣ କଲା ପିଲାମାନେ? ଟର୍ନ ଲେଫ୍ଟ, ଲେଫ୍ଟ ଟର୍ନ ନେଲା, ଠିକ୍ ଅଛି, ଏଣ୍ଡ ଡ୍ରାଇଭ୍ 3 କିଲୋମିଟର। ମୋତେ କୁହ, ମୁଁ ଏଇପଟେ ଯାଉଛି, ଏଇଟା ଅଛି ନା ତଳକୁ ଫେସ୍ ହେଇଛି, ଠିକ୍ ଅଛି। ମୁଁ ଏଇପଟେ ଯାଉଛି, ଲେଫ୍ଟ ଟର୍ନ ମାନେ ମୋର ଲେଫ୍ଟ ହ୍ୟାଣ୍ଡ କେଉଁଟା? ଏଇଟା। ତ ଲେଫ୍ଟ ହ୍ୟାଣ୍ଡ ଏଇପଟେ ଯିବି, ତ ମୁଁ କହିବି ଲେଫ୍ଟ ହ୍ୟାଣ୍ଡ ଏଇପଟେ ଆସିଲା କେତେ? ପୁଣି ଥରେ ଆସିଲା 3 କିଲୋମିଟର। ଇଏ ଆସିଲା ପୁଣି ଥରେ 3 କିଲୋମିଟର, ହେଲା କି? 3 କିଲୋମିଟର ଆସିଗଲା। ଏତିକି ହେଲା। ତ ଆମେ କହିପାରିବା ଆଉ କ'ଣ କହିଛି? Find out the final direction of the man from his original point. ମୋତେ କୁହ, ଏଇ ଜାଗାରେ ଏବେ ସେଇ ପର୍ସନ୍ ଜଣକ ଅଛନ୍ତି ଆଉ ଏଇଠୁ ତ ଏଇ ଡାଇରେକ୍ସନଟା ପଚାରିଛି, ଠିକ୍ ଅଛି। ଏଇ ଡାଇରେକ୍ସନଟା ପଚାରିଛି। କ'ଣ କହିଲା? Find out the man final direction of the man. ସେଇ ମେନ୍ର ଫାଇନାଲ୍ ଡାଇରେକ୍ସନକୁ ତାର ଷ୍ଟାର୍ଟିଂ ପଏଣ୍ଟ ଠାରୁ ଚିହ୍ନେଇବା ପାଇଁ କହୁଛି। ତ ମୁଁ କହିବି ଏଇ ପଏଣ୍ଟରୁ ଯଦି ଏଇଟା ଦେଖିବି, ଏଇଟା କେଉଁ ଡାଇରେକ୍ସନ୍? ତ ମୋତେ ଏଇଟା ଦେଖ, ଏଇଠି ଯଦି କହିବି ତଳକୁ ହେଇଥିଲେ ସାଉଥ୍, ଠିକ୍ ଅଛି, ସାଉଥ୍ ଅଛି। ଏଠି ହେଇଥିଲେ କ'ଣ ୱେଷ୍ଟ ଥିଲା, ଯେଉଁଟାକି ୱେଷ୍ଟ ଡାଇରେକ୍ସନ୍ ଫାଷ୍ଟ ହେଇଥିଲା। ମଝିରେ କ'ଣ ଆସିବ? ସବ୍ ଡାଇରେକ୍ସନ୍ ସାଉଥ୍ ଆଉ ୱେଷ୍ଟ, ସାଉଥ୍ ୱେଷ୍ଟ। ତ south west answer option A ଅଛି। ତ ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର୍ ହେଇପାରିବ ସମସ୍ତଙ୍କର। ତାର ଯେଉଁ ମଝି ପଏଣ୍ଟ, ଦୁଇଟା ମେନ୍ ଡାଇରେକ୍ସନ୍ର ମଝି ପଏଣ୍ଟ, ଇଏ ଆସିଲା କ'ଣ ସବ୍ ଡାଇରେକ୍ସନ୍। ତାକୁ ଆମେ କହିଥାଉ କ'ଣ? ଯେଉଁଟା ମେନ୍ ପଏଣ୍ଟ ଅଛି ତାର ହିଁ ମିଡ୍ ପଏଣ୍ଟ ଆସିବ, ସାଉଥ୍ ଆଉ ୱେଷ୍ଟ। ତ ସାଉଥ୍ ୱେଷ୍ଟ ବୋଲି ଆମେ କହିବା, ହେଲା। ଚલો ନେକ୍ସଟ ନମ୍ବର 8। ଏଠି କ'ଣ କହିଲା? Prakash travel 6 kilometer northward. ସେ ନର୍ଥକୁ ଗଲା କେତେ? 6 କିଲୋମିଟର, ଠିକ୍ ଅଛି। ତ ନର୍ଥ ଆମର ଉପରେ ଥିଲା, ଉପରକୁ ଗଲା କେତେ? 6 କିଲୋମିଟର, ଠିକ୍ ଅଛି ପିଲାମାନେ। ସିଏ 6 କିଲୋମିଟର ନର୍ଥ ଗଲା। Then turn left and travel 4 kilometer. ଏଇଠୁ ଲେଫ୍ଟ ଟର୍ନ ନେଲା, ତ ଏଇପଟେ ଆସିଥିବ। କେତେ ଯାଇଛି? 4 କିଲୋମିଟର, ଠିକ୍ ଅଛି, 4 କିଲୋମିଟର। ତାପରେ କ'ଣ କଲା? ତାପରେ କ'ଣ କହିଲା? ଦେନ୍ ଟର୍ନ ଲେଫ୍ଟ, ପୁଣି ଥରେ left turn and travel 6 kilometer. ପୁଣି ଥରେ ଲେଫ୍ଟ ଟର୍ନ, ଆଉ କେତେ? ପୁଣି 6 କିଲୋମିଟର। 6 କିଲୋମିଟର ଯେତିକି ହେଲା। ତ ମୋତେ କୁହ, ମୁଁ ଉପରକୁ ଯାଇଥିଲି ପିଲାମାନେ କେତେ? ଛଅ, ଠିକ୍ ଅଛି। ତଳକୁ ଆସିଲି କେତେ? ଛଅ। ସମାନ ହେଲା କି? ଯେତିକି ଯାଇଥିଲି ସେତିକି ଫେରିଲି, ହଁ ନା ନାହିଁ? ମୁଁ ଯାଇଥିଲି 6 କିଲୋମିଟର, ପୁଣି ଥରେ ରିଟର୍ନ ଆସିଲି ଛଅ, କିନ୍ତୁ ଅଲଗା ଅଲଗା ରାସ୍ତାରେ। ଏଇଠୁ ପୁଣି ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ଏଇଟା ଚାରି। ତ ଏଇ ଦୂରତାଟା କେତେ ଥିବ? ଏଇଟା ଇଏ ବି 4 କିଲୋମିଟର ଥିବ, ଇଏ ମଧ୍ୟ 4 କିଲୋମିଟର ଥିବ, କନଫର୍ମ। କୋଶ୍ଚିନ୍ କ'ଣ ପଚାରିଲା? How far was Prakash from the starting point? Starting point ଠାରୁ ସିଏ କେତେ ଦୂରତାରେ ଅଛି? କେତେ ଦୂରତାରେ ଯଦି ଆମେ କହିବା 4 କିଲୋମିଟର, ସିଧାସଳଖ 4 କିଲୋମିଟର ଦେଖାଯାଉଛି। ତ ଅପସନ୍ ବି ଆନ୍ସର୍ 4 କିଲୋମିଟର ହେଇଯିବ। କ୍ଲିୟର ଏତିକି ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖ, ଯେଉଁଠି ସର୍ଟେଷ୍ଟ ମାଗିଛି ସେଇଠି ସର୍ଟେଷ୍ଟ ଦେବାର ଅଛି। ଯେଉଁଠି ମାନେ କହିବି ଆମର କ'ଣ ନା ସର୍ଟ ଡାଇରେକ୍ସନ୍। ଯଦି କହିବି ଏଇଠି ଦେଖ କେତେ ଦୂରତାରେ ଅଛି, ତ କେତେ ଦୂରତା ଏଇଟା ଫାଇନାଲ୍ ଦେଖାଯାଉଛି ଦୂରତା, ହେଲା କି ନାହିଁ? କେତେ ଡିଷ୍ଟାନ୍ସ ଯାଇଛି ଏଇଠି ଯଦି ପଚାରିବ କୋଶ୍ଚିନ୍ରେ କି ସେ କେତେ ଦୂରକୁ ଗଲା, ସେଇ ଜାଗାରେ କୋଶ୍ଚିନ୍ଟା ଚେଞ୍ଜ ହେଉଛି। ଟୋଟାଲ୍ କେତେ ଗଲା, ତ ସେଇ ଜାଗା ଅଲଗା। ମୁଁ ଟୋଟାଲ୍ ଏଇଠୁ ଭୁବନେଶ୍ୱର ଯିବି, ତ କହିଦେବି କେତେ ଡିଷ୍ଟାନ୍ସ ହେଇଗଲା, ହେଲା। ମୁଁ ଯଦି କହିବି କି ସର୍ଟ ରାସ୍ତାଟା କେଉଁଟା, ତ ସର୍ଟ ରାସ୍ତା ମୁଁ ଦୁଇଟା ତିନିଟା ରାସ୍ତା କହିପାରିବି କି କେଉଁ ପଟେ ଗଲେ ସର୍ଟ ହେବ, ହେଲା। ହେଲା, ନେକ୍ସଟ ଦେଖିବା ଏଠି କ'ଣ କହୁଛି। ନେକ୍ସଟ ନମ୍ବର ଆମର number 9, tell the number of days from 26 January 2006 ଠାରୁ 23 ସେପ୍ଟେମ୍ବର 2006, ଇନକ୍ଲୁଡ଼ିଂ ବୋଥ୍ ଡେଟ୍।
ଦୁଇଟା ଡେଟ୍କୁ ମିଶାଇଲେ ଏଇ ଯେଉଁ କହିବି ଆମର କ'ଣ ଜାନୁଆରୀ 26 ଠାରୁ 23 ସେପ୍ଟେମ୍ବର 2006 ମସିହାର କେତେ ଦିନ ଥିବ? ଦୁଇଟା ଡେଟ୍କୁ ମିଶାଇକି ମଧ୍ୟ କହୁଛି, ଆମେ 26କୁ ବି ଧରିବା, 23କୁ ବି ଧରିବା, ହେଲା। ଆଉ ଗୋଟେ କ'ଣ ଦେଇଥାଏ ନା ଯଦି କହିବି ତାଙ୍କ ଭିତରେ କେତେ ଦିନ ବୋଲିକି କହିଥାଏ, ତାଙ୍କ ଭିତରେ କେତେ ଦିନ ବୋଲିକି କହିଥାଏ, ହେଲା କି? ଦୁଇଟା ବହୁତ ସାରା ଟାଇପ୍ସର କୋଶ୍ଚିନ୍ ଆସିଥାଏ। ତ ଆମେ କାଲକୁଲେଟ୍ କରିବା। ଜାନୁଆରୀ ମାସରେ ଯଦି କହିବି 26 କେତେ ଦିନ ଥାଏ? 31 ଦିନ। ତ ଆମେ କହିପାରିବା 26, 27, 28, 29, 30 ଆଉ 31 ହେଲା। କେତେ ଦିନ ନା 1, 2, 3, 4, 5, 6, 6 ଦିନ ହେଲା ନା। ସେଇ ଡେଟ୍କୁ ଇନକ୍ଲୁଡ଼ କରିବା ପାଇଁ କହିଲା, ସେଥିପାଇଁ ୟାକୁ ଲେଖା ହେଲା, ହେଲା। ତ ଆମେ କହିପାରିବା ଜାନୁଆରୀ ମାସରେ ଆସିଲା 6 ଦିନ, ହେଲା। ବାକି ଦିନ ଗୁଡ଼ାକ ତ ଜଣାଥିବ। ଫେବୃଆରୀ ଆସିବ କେତେ? ଦେଖ, 2006ଟା ଲିପ୍ ଇୟର୍ ନୁହଁ, ତା ମାନେ ଆମେ ଆସିବ ଏଠି କହିପାରିବା ଫେବୃଆରୀରେ 28 ଦିନ, ଠିକ୍ ଅଛି। ତାପରେ ଆସିବ କିଏ? ଆସିଲା ମାର୍ଚ୍ଚ, ମାର୍ଚ୍ଚ ଆସିଲା 31 ଦିନ। ତାପରେ ଆସିବ ଏପ୍ରିଲ, ଏପ୍ରିଲ ଆସିଲା କେତେ ଆମର? ଇଏ ଆସିଲା 30 ଦିନ। ମେ ଆସିବ କେତେ ନା 31 ଦିନ। ଜୁନ୍ ଆସିଗଲା ଆମର କେତେ? 30 ଦିନ। ଜୁଲାଇ ଆସିବ କେତେ? 31 ଦିନ। ଅଗଷ୍ଟ ଆସିଲା କେତେ? 31 ଦିନ, ଠିକ୍ ଅଛି। ସେପ୍ଟେମ୍ବର ଆସିଲା କେତେ ତାରିଖ କହିଛି? ସେପ୍ଟେମ୍ବର କେତେ ତାରିଖ? 23 ତାରିଖ ଯାଏଁ। ତ ସେପ୍ଟେମ୍ବର ଲେଖିବି 23, ହେଲା କି? ସମସ୍ତଙ୍କୁ ମିଶାଅ ଏବେ, ସମସ୍ତଙ୍କୁ ମିଶାଅ। ମୁଁ କହିବି ଦେଖ, 3 1 4 5, ତାପରେ ଆସିଲା 6 7, 7 ଆଉ 8, 8 7 ମିଶିଲେ 15, ତ ଇଏ ଆସିଲା 5, ଠିକ୍ ଅଛି। 8 7 ମିଶିଲେ 15, ଇଏ ଆସିଲା 5, କ୍ଲିୟର ଅଛି। ତାପରେ ଆଉ ଗୋଟେ 6 ମଧ୍ୟ ଅଛି, ମନେ ରଖୁଥାଅ, ହେଲା କି ନାହିଁ? ତ 6 5 11, ତ ଲାଷ୍ଟ ଆସିଲା 1, ଠିକ୍ ଅଛି। ତ ଆମେ କହିପାରିବା 15, ଇଏ ଆସିଲା 21 ଟୋଟାଲ୍, ଲାଷ୍ଟ 2 ବଳିଥିବ। ଦେଖ, ଯଦି ଆଉ ଥରେ ମିଶେଇବା ତ 3 1 4 5, ତାପରେ ଆସିଲା 6 7, 7 ଆଉ 8 15, ଠିକ୍ ଅଛି। 8 7 15 ନା, 15 6 ମିଶିଲେ 21, ତ 1 ହାତ ରହିଲା କେତେ? 2, ହାତ ରହିଲା 2, ଠିକ୍ ଅଛି। ତେବେ ମିଶେଇବା, 2 2 4, 3 କେତେ ଆସିଲା? 7 3 10, 13, 13 3 16, 16ରେ 3 ମିଶିଲେ କେତେ ନା ଆସିଲା 19, 19ରେ 3 ହେଲା ଆସିଲା ଆମର 22, ଆଉ 22ରେ 2 ମିଶିଲେ କେତେ? 24। ତ 241 କେତେ ଆସିଲା ନା ପିଲାମାନେ? 241 ଦିନ ଟୋଟାଲ୍ ଆସିଲା, ହେଲା। 241 ଦିନ ଟୋଟାଲ୍ ଆସିଲା। କେଉଁଥିରେ ଅଛି? ଅପସନ୍ ସିରେ ଅଛି, ତ ଅପସନ୍ ସି ଆନ୍ସର୍ ହେଲା, ହେଲା। ନହେଲେ ଆଉ ଗୋଟେ ଜିନିଷ ବି କରିପାରିବ। ଏଠି ଗୋଟେ ଜିନିଷ ଦେଖ, କମନ୍ ନେବି, କମନ୍ କାହାକୁ ନେବି? ଦେଖ, ଏଠି ମୁଁ କହିଦେଉଛି। ଦେଖ, ସବୁ ଜାଗାରେ ତ 30 30 ଅଛି କି? 30 ଅଛି ନା? ତ ଏଠି 30 ଦେଖ, ଏଠି 1 ବଳିଲା, ଏଠି କେତେ ବଳୁଛି? 1। ଏଠି ବି 31 ଅଛି, ତ ଏଠି ବି 1 ବଳିବ, ତାକୁ 30 କରିଦିଅ। ଏଇ ଯେଉଁ ଦୁଇଟା 1 ଅଛି ତାକୁ ମୁଁ ଏଇଠି ଲେଖିଦେବି, ହେଲେ ଇଏ ବି 30 ହେଇଯିବ ନା। ତ ଏବେ କାଉଣ୍ଟ କର, ସବୁକୁ 30 30 କରିକି କାଉଣ୍ଟ କର, ତାହେଲେ ଆନ୍ସର୍ ହେଇଯିବ। ଇଏ ଆସିଲା 3 3 6 3 9 3 12 15, ତାପରେ କେତେ ଆସିଲା? ତାପରେ ଆସିଲା 18 21, 21 ଆସିଗଲା, ତ 210। ତାପରେ ପୁଣି ମିଶେଇବି ଏଠି ଆମର ଯଦି କହିବି 23, ଏଠି ଅଛି 6, ତ ଏତିକି ମିଶେଇଲେ ଆନ୍ସର୍ ଆରାମସେ ଆସିଯିବ, ଆଉ କିଛି ଦରକାର ନାହିଁ, ହେଲା କି? ଚାଲ ନେକ୍ସଟ ଦେଖିବା ନମ୍ବର 10। ଦେଖ, ଏ ଦିଆହେଇଛି କ'ଣ ଆମର ମିରର ଇମେଜ୍ ଦିଆହେଇଛି। କହୁଛି ମିରର ଇମେଜ୍ ଯଦି ଆମେ କହିବି ସପୋଜ୍ କି ମୁଁ ଯଦି ମିରରରେ ଦେଖିଲି ଗୋଟେ ଜିନିଷ, ମିରର ଯେତେବେଳେ ଆମେ ଆମ୍ବୁଲାନ୍ସକୁ ହିଁ ଦେଖିଥାଉ, ତ ଆମ୍ବୁଲାନ୍ସରେ ମିରରରେ ଅଲଗା ଦେଖାଯାଏ। ମାନେ ଯଦି କହିବି ଆମକୁ ଠିକ୍ ଦେଖାଯାଏ ମିରରରେ, ରିଏଲି ଦେଖିଲେ ସିଏ ଅଲଗା ଲେଖା ହେଇଥାଏ। କେମିତି ନା ଏଇ ଟାଇପ୍ର କିଛି ଲେଖା ହେଇଥାଏ, ହେଲା। ଯଦି ଆମେ କହିବା ନର୍ମାଲି, ଯଦି ଆମେ କହିବା ମିରରରେ ଏମିତି ଲେଖା ହେଇଥିବ, ତାହେଲେ ଯାଇକି ଆମକୁ କେମିତି ମାନେ ସରି ଆମର ରିଏଲରେ ଏମିତି ଲେଖା ହେଇଥିବ, ତାହେଲେ ମିରରରେ ଆମକୁ ଏଇ ଟାଇପ୍ର ଦେଖାଯିବ। ଆଉ ରିଏଲରେ ଏଇଟା ଲେଖା ହେଇଥିବ, ତାହେଲେ ମିରରରେ ଆମକୁ ଅଲଗା ଦେଖାଯିବ, ହେଲା। ତ ଆମେ କହିପାରିବା ଯଦିଓ ମିରରରେ ଆମେ ଲେଖିବା, ତ ମିରରରେ କେମିତି ହେବ? ଦେଖ, 6ଟା ହେଇଯିବ ଓଲଟା, ଠିକ୍ ଅଛି। କିଏ ଆସିଯିବ କିଛି ଏଇ ଟାଇପ୍ର। ତାପରେ ଆସିଗଲା 4, ତ ଆମେ କହିପାରିବା ଆସିଲା 4। ତାପରେ କିଏ ଆସିବ? ଜେ, ତ ଜେ ଆସିଗଲା ଓଲଟା। ତ ଏମିତି ଥିବ। ତ ଫିଗର ଟିକେ ଆମେ ଯଦି କହିବି କ'ଣ ତାର ଅପସନ୍କୁ ଟିକେ ଏଲିମିନେଟ୍ କରିବା। ଦେଖ, ଏଠି ଏଚ୍ରୁ ଷ୍ଟାର୍ଟିଂ ହେଇଛି ମାନେ ଭୁଲ ଅଛି, ହେଲା। ମିରର ପାଖରେ ଯିଏ ଅବଜେକ୍ଟ ଅଛି, ମିରର ପାଖରେ 6 ଅଛି, ମାନେ ମିରର ପାଖରେ ଏଠି ମଧ୍ୟ 6ଟା ଫର୍ମେସନ୍ ହେବା କଥା। ତ ଏଠି ଏଚ୍ ଅଛି, ଭୁଲ ହେଲା। ଏଠି ବି ଏଚ୍ ଅଛି, ଭୁଲ ହେଲା। 6 6 ଏଠି ଅଛି, କେ କେ ଠିକ୍ ଅଛି। ତାପରେ 4କୁ ଦେଖ, ଏଇଠି ଦେଖ, ପଏଣ୍ଟ କର ପିଲାମାନେ, 4, ଏଇଠି 4ଟା ଓଲଟା ଦିଆହେଇଛି, ଏଇଠି 4ଟା ଠିକ୍ ଅଛି ଆମର, ହେଲା କି? ତ କେଉଁ ଜାଗାରେ? ଅପସନ୍ ଡିରେ ଅଛି, ତାହେଲେ ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର୍। ହେଇପାରିବ ସମସ୍ତଙ୍କର, ହେଲା। ମିରର ପାଖରେ ଯେକୌଣସି ଅବଜେକ୍ଟଟା ପ୍ରଥମରେ ଅଛି, ମିରର ପାଖରେ ଲାଗିକି ଯିଏ ଅଛି ତାର ରିଫ୍ଲେକ୍ଟଟା ପ୍ରଥମେ ହେବ, ହେଲା। ମିରର ଠାରୁ ଯିଏ ଡିଷ୍ଟାନ୍ସ ଅଛି ତାର ଯଦି କହିବି ତାର ମଧ୍ୟ ଡିଷ୍ଟାନ୍ସରେ ଫର୍ମେସନ୍ ହେବ। ଲାଷ୍ଟ ଏଚ୍ ଥିବା କଥା, ଏଠି ଲାଷ୍ଟ ଏଚ୍ ମଧ୍ୟ ଅଛି, ହେଲା କି? ତ ଅପସନ୍ ଡି ହେଇଯିବ ତାର କରେକ୍ଟ ଆନ୍ସର୍, ହେଲା। ନେକ୍ସଟ ନମ୍ବର 11, ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି। ମୁଁ କହିବି କି ନମ୍ବର 11 ହେଇଯିବ ଆଜିର ହୋମୱାର୍କ। ଗୋଟେ ଆସିଲା କେତେ ଆମର ମିରର ଇମେଜ୍ ଦିଆହେଇଛି, ତ ୟାର ଯଦି ଆମେ କହିପାରିବା କ'ଣ ଏଇଟା ମଧ୍ୟ ରହିବ ଆଜିର ହୋମୱାର୍କ। କେତେ ନମ୍ବର? ନମ୍ବର 11, ଠିକ୍ ଅଛି। ସମସ୍ତେ ୟାକୁ କମେଣ୍ଟରେ ଜଣେଇବେ, ହେଲା। କ୍ୱେଶ୍ଚିନ୍ ଦେଖନ୍ତୁ କେଉଁଟା ଆନ୍ସର୍ ହେବ ନାହିଁ। ଦେଖ, PQ ଫର୍ମାଟ୍ରେ ଦିଆହେଇଛି, ଇଏ ଯଦି ମିରର ହେଇଥିବ ତାହେଲେ ଆନ୍ସର୍ କେଉଁଟା ଆସିବ? ABCD options ଦିଆହେଇଛି। 11 ନମ୍ବର ଟ୍ୟାଗ୍ କରିକି ସମସ୍ତେ କମେଣ୍ଟରେ ଜଣାଇ ପାରିବେ, ହେଲା। ନେକ୍ସଟ ଦେଖିବା। ଦେଖ, ଡାଇସ୍ ତ ସମସ୍ତେ ପଢ଼ିଥିବେ, ଖେଳି ମଧ୍ୟ ଥିବେ।
ସବୁ ଜିନିଷ ଏବେ ମଧ୍ୟ ମୋବାଇଲରେ ଚାଲିଥିବ, ଅନଲାଇନରେ ଚାଲିଥିବ, ବହୁତ ସାରା ଜିନିଷ ଅଛି, ହେଲା। ତ ଦେଖିବା କି ଯଦି ଡାଇସ୍ର କୋଶ୍ଚିନ୍ ଆସିଗଲା, କେମିତି ଆମେ ସଲ୍ଭ କରିଥାଉ, କିଏ କାହାର ଅପୋଜିଟ୍ କେମିତି ଜାଣିବା। କୋଶ୍ଚିନ୍ କହିଲା କି three position of the same dice are given. ଗୋଟେ ଡାଇସ୍ର ତିନିଟା ପୋଜିସନ୍ ଦିଆହେଇଛି। Which one of the following is face opposite to the face showing 3? ଆମକୁ ପଚାରିଲା କାହାର? ତିନିର ଅପୋଜିଟ୍ ପଚାରିଲା। ତିନିର ଅପୋଜିଟ୍ କିଏ ହେବ? ଆମେ କହିପାରିବା ତିନିର ଅପୋଜିଟ୍ କିଏ ହେବ? ଦେଖ, ଆମେ ଜାଣିଛେ କି ନର୍ମାଲି ଡାଇସ୍ରେ 1ରୁ ନେଇକି 6 ଯାଏଁ ଥାଏ। ତ ଆମେ ଲେଖିପାରିବା 1, 2, 3, ତାପରେ ଆସିଲା 4, ତାପରେ ଆସିଲା 5, ତାପରେ ଆସିଲା 6। ଆମକୁ ଦରକାର ତିନିର ଅପୋଜିଟ୍ କିଏ ହେଲା, ଏତିକି ପଚାରିଛି। ତ ପ୍ରଥମେ 1 ଆଉ 2କୁ ଯଦି ମୁଁ କମନ୍ ନେଇକି ଯିବି, ଏଇ ଦୁଇଟାକୁ ଯଦି ମୁଁ ମ୍ୟାଚ୍ କରେଇବି, ହେଲା, ଏଠି କିଏ କିଏ କମନ୍ ଦେଖାଯାଉଛି? ମୁଁ କହିପାରିବି ଏଇଠି 1 ଅଛି, ଏଇଠି ବି 1 ଅଛି। ପିଲାମାନେ କହିବେ ସମସ୍ୟା ଠିକ୍ ଅଛି, 1 ଅଛି, କମନ୍ ଅଛି। ତାପରେ କ'ଣ କରିବା? ତାପରେ କ'ଣ କର ଦେଖ, ଯେଉଁ ନମ୍ବରଟା କମନ୍ ଅଛି ସେଇ ନମ୍ବର ଠାରୁ ତାକୁ ପଏଣ୍ଟ କରିକି କ୍ଲକୱାଇଜ୍ ଡାଇରେକ୍ସନ୍ ଚାଲ। କ'ଣ ପାଇଁ ନା ଗୋଟେ ହିଁ ନମ୍ବର କମନ୍ ଅଛି। ତ ଏଇଠୁ ମୁଁ କ'ଣ କରିବି ନା କ୍ଲକୱାଇଜ୍ ଯିବି, ଏଇଠୁ ଯିବି ଆମର କ୍ଲକୱାଇଜ୍, ଠିକ୍ ଅଛି। ଯେଉଁ ନମ୍ବର କମନ୍ ଅଛି ତାଠାରୁ ସେହିଠାରୁ ଆମକୁ କ୍ଲକୱାଇଜ୍ ଯିବାର ଅଛି। ତ ଏଇଠି ଆସିଲେ ପ୍ରଥମରେ କିଏ ଆସିଲା? 4, ଠିକ୍ ଅଛି। କିଏ ଆସିଲା ପ୍ରଥମରେ? ଇଏ ଆସିଲା 4। ଏଠି ଯିବି ଯଦି ପ୍ରଥମେ କିଏ ଆସିଲା? 6। ତ 4 ଆଉ 6 ଅପୋଜିଟ୍ ହେଲେ। ଆଉ ଟିକେ ଆଗକୁ ଯିବି ତ ଏଇଠି ଆସିଲା କିଏ? 3। ଏଇଠି ଆଉ ଟିକେ ଆଗକୁ ଗଲେ କିଏ ଆସିଲା? 5। ତ 3ର ଅପୋଜିଟ୍ 5 ହେଲା କି? 3ର ଅପୋଜିଟ୍ କିଏ ଆସିଲା? 5 ଆସିଗଲା। ଆମକୁ ଦରକାର ଥିଲା କାହାର? 3ର ଦରକାର ଥିଲା, ମିଳିଗଲା କି ନାହିଁ? 5 ଆସିଗଲା, ତ 5 ଆନ୍ସର୍। ତ ଆମେ କହିବା 3 ଆଉ 5 ଅପୋଜିଟ୍ ହେଇଗଲେ 2 ଜଣ। ଆଉ କିଏ କିଏ ଅପୋଜିଟ୍ ଥିଲେ? 4 ଆଉ 6। ତ 4 ଆଉ 6 ଅପୋଜିଟ୍। ତ ଆମେ କହିପାରିବା ଏଠି ଆଉ ଗୋଟେ ଜିନିଷ ଯଦି କୋଶ୍ଚିନ୍ ପଚାରିବ, ଯଦି 1ର ଅପୋଜିଟ୍ କିଏ, ତାହେଲେ 2। ବାସ୍, କାମ ସରିଲା। ହେଲା କି ଆନ୍ସର୍? ଚଲ ନେକ୍ସଟ ଦେଖିବା ନମ୍ବର 13। ଏଠି କ'ଣ ଆଲଫାବେଟ୍ର ଦେଇଦେଲା, କ'ଣ କହୁଛି? ହଁ, two position of the same dice are given named A B, sorry, A C B G K L, ଅଲଗା ଅଲଗା ନେମ୍ରେ ଦିଆହେଇଛି। Which one of the following is face opposite to the face showing L? L ର ଅପୋଜିଟ୍ ପଚାରିଛି, L ର ଅପୋଜିଟ୍ କିଏ? ତ ମୋତେ କୁହ, ଏଠି L ହିଁ ତ କମନ୍ ଦେଖାଯାଉଛି, ୟାର ଅପୋଜିଟ୍ ପଚାରିଛି, ୟାର ଅପୋଜିଟ୍ କିଏ ହେବ? ତ ମୋତେ କୁହ, ଏଲ୍ଟା ଯେଉଁ ଅଛି ପିଲାମାନେ ଏଇଠି ଅଲଗା ଅଲଗା ଜାଗାରେ ଅଛି କି? ଏଠି ଲେଫ୍ଟ ସାଇଡ଼୍ରେ ଅଛି, ଏଠି ରାଇଟ୍ ସାଇଡ଼୍ରେ ଅଛି, ହେଲା। ତ କ'ଣ କରିଥାଉ, ଯେତେବେଳେ ଗୋଟେ ନମ୍ବର କିମ୍ବା ଗୋଟେ ଯଦି ଆଲଫାବେଟ୍ କିମ୍ବା କ'ଣ ଗୋଟେ ଯଦି ସିମ୍ବଲ ଅଲଗା ଅଲଗା ପ୍ଲେସ୍ରେ ଥିବ, ଟିକେ ପୂର୍ବରୁ ଯେଉଁ କୋଶ୍ଚିନ୍ ସଲ୍ଭ କଲେ, କ'ଣ କରାଯାଇଥାଏ ନା ସେଇ ନମ୍ବର ଠାରୁ, ସେଇ ଆଲଫାବେଟ୍ ଠାରୁ, ସେଇ ସିମ୍ବଲ ଠାରୁ କ୍ଲକୱାଇଜ୍ ଡାଇରେକ୍ସନ୍ରେ ଯିବାର ଥାଏ। ତ ଆମେ କହିବା ଏଠୁ ଯଦି କ୍ଲକୱାଇଜ୍ ଯିବି ଆଉ ଏଠି ମଧ୍ୟ କ୍ଲକୱାଇଜ୍ ଯିବି, ଠିକ୍ ଅଛି। ତ ଏଠି ଆସିଲା ଏ, ଏର ଅପୋଜିଟ୍ କିଏ ନା ସି। ଆଉ ଟିକେ ଆଗକୁ ଯିବି ତ ଆସିଗଲା ଜି, ଆଉ ଏଇଟା ଆଉ ଟିକେ ଆଗକୁ ଆସିଲେ କିଏ ଆସିବ? ବି। ତ ଜି ଆଉ ବି ଅପୋଜିଟ୍ ହେଇଗଲେ। ତ ଆମେ କହିପାରିବା କି ଏଲ୍ର ଅପୋଜିଟ୍ କିଏ ଥିବ? ଏଲ୍ର ଅପୋଜିଟ୍ କିଏ ଆସିବ? 6ଟା ଆଲଫାବେଟ୍ ଦିଆହେଇଛି, କିଏ କିଏ ଗଲା? A C G B, A C ଗଲା, ଠିକ୍ ଅଛି, ଜି ଆଉ ବି ଗଲା, କିଏ ରହିଲା? କେ ଆଉ ଏଲ୍ ରହିଲେ। ତ କେ ଆଉ ଏଲ୍, ଏଲ୍ ଅପୋଜିଟ୍ କିଏ ନା ଆମେ କେ ବୋଲି କହିବା। ତ କେ ଏଲ୍ ରାହୁଲ ଭଳିଆ ହେଇଗଲା, ହେଲା କି? ଆମେ କହିପାରିବା କେ ଏଲ୍ ହେଲା ତାର କରେକ୍ଟ ଆନ୍ସର୍ ହେଲା। ତ ଆମେ କହିପାରିବା କି ଏଲ୍ ଅପୋଜିଟ୍ କିଏ ନା ଆମକୁ କେ ଆସିଗଲା, କେ ଆସିଲା, ଆନ୍ସର୍ ଅପସନ୍ ବିରେ ଅଛି, ତ ଅପସନ୍ ବି କରେକ୍ଟ ହେଲା। ଚલો ନେକ୍ସଟ ଦେଖିବା ନମ୍ବର 14। କ'ଣ କହୁଛି ଏଇଥିରେ? Find the angle between both hands when a clock shows the time 143। 1ଟା ବାଜିକି 43 ମିନିଟ୍, 143। ସବୁବେଳେ ମିନିଂଟା ଓଲଟା ନେଇଯାଉଛ ନେଇକି, 143 ହେଲା। ତ ଆମେ କହିପାରିବା କ'ଣ? ଦେଖ, ଯେତେବେଳେ ମାନେ କ'ଣ କହୁଛି, ଗୋଟେ ବାଜିକି 43 ମିନିଟ୍ ହେଇଥିବ, ତାଙ୍କ ଭିତରେ କ'ଣ କହୁଛି ଏଙ୍ଗେଲଟା କେତେ, ମାନେ ଏଙ୍ଗେଲଟା କେତେ ଫର୍ମେସନ୍ ଥିବ। ଯେମିତିକି ଆମେ କହିଥାଉ କି ଯଦି ଏକଟା ଯଦି ସପୋଜ୍ ଏଇଠି ଆମର 12 ପରେ ଏଇଠି ଆସିଲା 1, କେତେ ଟାଇମ୍ କହିଛି? 43 ନା? ତ 43 ମାନେ ଆମେ କହିପାରିବା 45 ପାଖାପାଖି, ତ ଆମେ 45 ପାଖାପାଖି ନେବା। ତ ତାଙ୍କ ଭିତରେ ଯେଉଁ ଏଙ୍ଗେଲଟା ଥିବ କେତେ ଥିବ, ସେ ଯେଉଁ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଭିତରେ ଯେଉଁ ଏଙ୍ଗେଲଟା କହୁଛି କେତେ ଡିଗ୍ରୀର ଏଙ୍ଗେଲ ଫର୍ମେସନ୍ ହେବ, ସେଇ ଜିନିଷଟା ପଚାରିଲା, ହେଲା। ତ ଏଙ୍ଗେଲର ଫର୍ମୁଲା ମନେକର ଯଦି ଆମେ କହିପାରିବା କି ଏଙ୍ଗେଲ ଫର୍ମୁଲା କ'ଣ ନା ଏଙ୍ଗେଲ ବାହାର କରିବାର ଅଛି, ତ ଆମେ ଲେଖିଥାଉ କେତେ ନା 30 multiply H minus 11 by 2 minute। ଏଇଠି ଆମକୁ ଆୱାରରେ କେତେ ଦିଆହେଇଛି? 1 ଘଣ୍ଟା 43 ମିନିଟ୍, ହେଲା କି ନାହିଁ? ତ ସିଧାସଳଖ ଦେଖାଯାଉଛି 143 ଲେଖା ହେଇଛି, ହେଲା। ତ ଆମେ କହିପାରିବା ଏଠି ଯଦି ମୁଁ ସଲ୍ଭ କରିବି କେତେ ଆସିବ ନା 30 ମଲ୍ଟିପ୍ଲାଏ ଆୱାର କେତେ ଅଛି? ଗୋଟେ ଘଣ୍ଟା, ତ ମୁଁ ଲେଖିବି 1 minus 11 by 2 multiply minute କେତେ ଅଛି? 43, ତ ମୁଁ କହିବି 43। ଏଠି ଗୋଟେ ଜିନିଷ ଏବେ ଦେଖ କି ଏଇ ଜାଗାରେ ଯେଉଁ ଦିଆହେଇଛି 2 ଦ୍ୱାରା, ଇଏ ଯଦି ଇଭେନ୍ ନମ୍ବର ଥିବ, ଯୁଗ୍ମ ସଂଖ୍ୟା ଥିବ, ତାହେଲେ ଇଏ କଟୁଥିବ। ଇଏ ଅଯୁଗ୍ମ ସଂଖ୍ୟା ଅଛି ତ ଇଏ କଟିବାର ଚାନ୍ସ ନାହିଁ। ତ ପ୍ରଥମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, ଯେତେବେଳେ ଅଡ଼୍ ଆସିଯିବ ଏଇଟାକୁ ମଲ୍ଟିପ୍ଲାଏ କର, ତା ପରେ 2ରେ ହରଣ କରିବ। ତ ମୁଁ କହିପାରିବି ଏଇଠି ଦେଖ 43 ଯଦି 11 ସାଙ୍ଗରେ ମଲ୍ଟିପ୍ଲାଏ କରିବି ତ କେମିତି ଆସିବ? ପ୍ରଥମେ ଆସିଲା 3, 4 3 7, ତାପରେ 4କୁ 4, 473 ଆସିଲା, ହେଲା କି? କେତେ ଆସିଲା? 473। ଯଦି 11 ସାଙ୍ଗରେ ମଲ୍ଟିପ୍ଲାଏ କରିବି ତାହେଲେ 473 ଆସିଲା ତାର ଆନ୍ସର୍, ହେଲା।
ୟାକୁ କାହାରେ 2ରେ ହରଣ କରିବା। ଠିକ୍ ଅଛି, 2ରେ ଡିଭାଇଡ଼ କର, 2 ଗୁଣ 2 ଯେ 4, 2 3 6, 2 ଛକ 12, ଦଶମିକ 5। ତ ଆମେ କହିପାରିବା 236। ତ ଆମେ କହିପାରିବା 30 ଗୁଣନ 1 ଯେ 30 ମାଇନସ୍ 236.5 ହେଲା। ତ ମୋତେ କୁହ, ଯେଉଁଠି ମାଇନସ୍ କଲେ ବି ଚଳିବ, ହେଲା କି ନା? ଏଙ୍ଗେଲଟା ଆମର ସବୁବେଳେ ପଜିଟିଭରେ ଆସିଥାଏ। ତ ଆମେ କହିପାରିବା 236ରୁ ଯଦି ମୁଁ 30 ମାଇନସ୍ କରିବି ତ ଆସିବ କେତେ ନା 206.5 ଡିଗ୍ରୀ ଆସିବ ତାଙ୍କର ଏଙ୍ଗେଲ। ଇଏ ଆସିଲା ଏଙ୍ଗେଲ 206.5। କେଉଁଥିରେ ଅଛି? ଅପସନ୍ ଏ। ତ ଅପସନ୍ ଏ ହେଲା ଆନ୍ସର୍ ହେଲା। ଯେତେବେଳେ ବି ସବୁବେଳେ ମନେ ରଖ ଗୋଟେ ଜିନିଷ ମୁଁ କହୁଛି, ଯେତେବେଳେ ଏଇ ଜାଗାରେ ଅଯୁଗ୍ମ ସଂଖ୍ୟା ଥିବ, ଯେତେବେଳେ ମିନିଟ୍ଟା ଅଯୁଗ୍ମ ସଂଖ୍ୟାରେ ଅଛି, ତ ସବୁବେଳେ 0.5ରେ ଆନ୍ସର୍ଟା ଆସିବ, ସବୁବେଳେ 0.5ରେ ଆନ୍ସର୍ ଆସିବ ହେଲା। ଆଉ ଯେତେବେଳେ ଗୋଟେ ଯୁଗ୍ମ ସଂଖ୍ୟା ଦେଇଥିବ, ଗୋଟେ ଇଭେନ୍ ନମ୍ବର ଦିଆହେଇଥିବ, ତ ସେଇ ଜାଗାରେ କ'ଣ ହେବ ନା ଯଦି କହିବି ଏ କଟିଯିବ, 2 ଦ୍ୱାରା କଟିଯିବ। ଯଦି ମୁଁ ଏଇଠି 20 ଲେଖିବି ତ 2ରେ କାଟିଲେ ଇଏ 10 ହେଇଗଲା, କଟିଗଲା କିନ୍ତୁ। ତ ଏଇ ଜାଗାରେ ସବୁବେଳେ ଯୁଗ୍ମ ସଂଖ୍ୟାରେ ଆସିବ ହେଲା। କିନ୍ତୁ ଏଇଠି ଆସିବ ଯେତେବେଳେ ଅଡ୍ ନମ୍ବର ଥିବ, ଅଯୁଗ୍ମ ସଂଖ୍ୟା, ତ 0.5ରେ ସବୁବେଳେ ଆନ୍ସର୍ଟା ଆସିଥାଏ ହେଲା। ନେକ୍ସଟ ଦେଖିବା ନମ୍ବର 15 କ'ଣ କହୁଛି ଏଥିରେ। Number 15, if day before yesterday was Thursday, what day will be 4 days after tomorrow? Tomorrow ପରେ, ଠିକ୍ ଅଛି, ଆମେ କହିପାରିବା କି ଯଦି ଡେ ବିଫୋର୍, ବିଫୋର୍ ମାନେ ପୂର୍ବରୁ, କାହାର ପୂର୍ବରୁ? ୟେଷ୍ଟରଡେ ପୂର୍ବରୁ। ତ ଏଇଠି ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଲା, ଆମେ ତିନିଟା ଦିନକୁ ପ୍ରଥମେ ଲେଖିବା। ପ୍ରଥମେ କ'ଣ ଲେଖିବି? ଆଜିର ଦିନକୁ ଲେଖିବି ଟୁଡେ, ଠିକ୍ ଅଛି। ତାପରେ ଆସିଲା ଟୁମୋରୋ, ତାପରେ ଆସିଲା ୟେଷ୍ଟରଡେ, ଠିକ୍ ଅଛି। ଇଏ ଆସିଲା ପୂର୍ବ ଦିନ, ଇଏ ଆସନ୍ତାକାଲି, ଗଲାକାଲି, ଆସନ୍ତାକାଲି ହେଲା। ଏତିକି ଜିନିଷ କ'ଣ କହିଛି ଏଇଠି ନା ଗୋଟେ ଦିନ, if day before ୟେଷ୍ଟରଡେ, ୟେଷ୍ଟରଡେର ପୂର୍ବ ଦିନ କହିଲା, ତ ୟେଷ୍ଟରଡେ ଏଇଟା, ତାର ପୂର୍ବ ଦିନ ଏଇଟା ହେଲା କି? ଏଇ ଯେଉଁ ଦିନଟା, ଏଇଟା କ'ଣ କହୁଛି? ଏଇଟା କେଉଁ ଦିନ ପଡ଼ିଥିଲା? ଥର୍ସଡେ। ତ ଆମେ କହିବା ଇଏ ଆସିଲା କେଉଁ ଦିନ ନା ଥର୍ସଡେ, ଇଏ ଆସିଲା ଥର୍ସଡେ, ଠିକ୍ ଅଛି। ତା ମାନେ ୟେଷ୍ଟରଡେ କ'ଣ ଥିବ? ଥର୍ସଡେ ପରେ ଇଏ ଆସିଲା ଫ୍ରାଇଡେ ହେଲା, ଇଏ ଆସିଲା ଆମର ସଟରଡେ, ମାନେ ଆସନ୍ତାକାଲି କ'ଣ ଆସିବ? ସଣ୍ଡେ, ଠିକ୍ ଅଛି। ଏତିକି ଜିନିଷ ଆମେ ଜାଣିଗଲା। ଦେଖ, କ୍ଲିୟର ହେଲା। କୋଶ୍ଚିନ୍ କ'ଣ ପଚାରିଲା? What day will be 4 days after tomorrow? Tomorrow ପରେ 4 ଦିନ, ତ ଆମେ କହିବା ଟୁମୋରୋ ଏଇଟା, ତାପରେ 4 ଦିନ, ତ ଆମେ କହିବା 1, 2, 3, 4। କ୍ଲିୟର ଏତିକି? ତ ଆମେ କହିପାରିବା ଟୁମୋରୋ ଯଦି ସଣ୍ଡେ, ଇଏ ଆସିବ ମଣ୍ଡେ, ଇଏ ଆସିଲା ଟ୍ୟୁଜଡେ, ଇଏ ଆସିଲା ୱେଡ଼ନେସଡେ, ଇଏ ଥିବ ଥର୍ସଡେ। ତ ଆନ୍ସର୍ କିଏ ଆସିବ? ଥର୍ସଡେ, ମାନେ ଗୁରୁବାର ଦିନ ହେଲା। ତ ଗୁରୁବାର କେଉଁଥିରେ ଅଛି? ଅପସନ୍ ଡି। ତ ଅପସନ୍ ଡି ଆସିଲା ଆନ୍ସର୍, ଥର୍ସଡେ ହେବ ତାର କରେକ୍ଟ ଆନ୍ସର୍ ହେଲା କି ପିଲାମାନେ? ବୁଝା ପଡ଼ିଲା କେମିତି ହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନମ୍ବର 16। ଚାଲ, ୟାର ଆନ୍ସର୍ ଦେବ ମଧ୍ୟ ମୁଁ କହିଦେଉଛି। ନମ୍ବର 16, ଇଏ ମଧ୍ୟ ଆଜିର ହୋମୱାର୍କ ରହିବ। ୟାକୁ ସମସ୍ତେ କମେଣ୍ଟରେ ଜଣାଇବେ କି ୟାର ଆନ୍ସର୍ କ'ଣ ହେବ। କ'ଣ କହିଛି? କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦିଆହେଇଛି, ତ ୟାର ଆନ୍ସର୍ ନିହାତି ଭାବରେ ଆସିବ। ମୁଁ ଚାହୁଁଛି କି ସମସ୍ତଙ୍କ ଆନ୍ସର୍ ଆସୁ ହେଲା, ସମସ୍ତେ କମେଣ୍ଟରେ ଜଣାଇବେ ନିହାତି ଭାବରେ ହେଲା। ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର 17 କ'ଣ କହିଲା ଏଇଥିରେ? Find the missing term. Question mark ଜାଗାରେ କିଏ ଆସିବ? କୋଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ମୁଁ ବି ଆସିପାରେ, କିଛି ଅସୁବିଧା ନାହିଁ ହେଲା। ପିଲାମାନେ ଆପଣମାନେ ବି ଆସିପାରନ୍ତି କୋଶ୍ଚିନ୍ ମାର୍କ ଜାଗାରେ। ଥରେ ଥରେ ଅଡ଼ୁଆରେ ପଡ଼ିଯାଆନ୍ତି ନା, ସେଇଭଳିଆ ଜିନିଷ ଦିଆହେଇଛି। ମୁଁ ଯଦି କହିବି ଦେଖ, ଏଇଠି ଗୋଟେ ହିଁ ଡିଫରେନ୍ସ ଦେଖାଯାଉଛି, ଏଇଠୁ ମୁଁ କରିକି ନେବି। 8ରେ ମିଶିଲା କେତେ ନା 10, 18ରେ କେତେ ମିଶିଲା? ମୁଁ କହିପାରିବି 18ରେ 14 ମିଶିଲା, ଠିକ୍ ଅଛି। ଏଇଠୁ ଏତିକି କେତେ ବଢ଼ିଥିବ? କେତେ ବଢ଼ିଥିବ? ତ ଏଇଟା ଦେଖ, 10ରୁ 14 ମାନେ 4 ବଢ଼ିଛି କି? ତ ଏଇଠି 14ରେ 4 ମିଶାଅ, ଏଇଠି କେତେ? 18 ବଢ଼େଇବି ହେଲା। 32 ଆଉ 18 ମିଶାଇଲେ କେତେ ନା ଇଏ ଆସିବ 50, 50। ଅପସନ୍ରେ ଅଛି କି? 50 ଅପସନ୍ରେ ଅଛି, ଅପସନ୍ ଡିରେ ଅଛି। ଦେଖ ଆସିଲା ହେଲା। ନେକ୍ସଟକୁ ଆମେ ଟିକେ ଟ୍ରାଏ କରିବା। 50ରୁ ଏଇଟା ଡିଫରେନ୍ସ କେତେ ଅଛି? 50ରୁ ଆସିଲା 22। ଦେଖ, 18 ଆଉ 22 ଭିତରେ 4 ଡିଫରେନ୍ସ ଆସିଲା। 72ରୁ 98, ତ ଇଏ କେତେ ଆସିଲା? ଦେଖ, ଇଏ ଆସିଲା 8 2 ଗଲେ 6, 26ର ଡିଫରେନ୍ସ। ତ ଏଠି ମଧ୍ୟ ଦେଖ, ଇଏ ମଧ୍ୟ 4 ଡିଫରେନ୍ସ ଅଛି। ତ ତଳେ ଆସିଲା ଯଦି କହିବି ତାଙ୍କ ପେୟାରକୁ, ଏଇ ଜାଗାରେ ସିଏ କମନ୍ ରେସିଓ ଆସୁଛି, ମାନେ ଯଦି କହିବି 4 4ର ଡିଫରେନ୍ସଟା ଆସୁଛି ହେଲା। କ୍ଲିଅର ହେଲା? ହେଇପାରିବ। ଚାଲ ନେକ୍ସଟ ଦେଖିବା ନମ୍ବର 18 କ'ଣ କହୁଛି ଏଥିରେ? Find the missing term of the given series. ଏଇ ସିରିଜ୍ର ମିସିଂ ଟର୍ମ ଆମକୁ ଫାଇଣ୍ଡ କର। ମିସିଂ ଟର୍ମ ଦେଖିବା କିଏ ହେବ ଆନ୍ସର୍, କିଏ ହେବ ଏଇ ଜାଗାରେ ନା ଦିଆହେଇଛି 196, ଠିକ୍ ଅଛି। ତାପରେ ଆସିଲା 16, ଠିକ୍ ଅଛି। ତାପରେ ଆସିଲା 144। ତ ଆମେ କହିପାରିବା ଇଏ କାହାର ସ୍କୋୟାର? ଇଏ କାହାର ସ୍କୋୟାର? ଦେଖ, ଇଏ ଆସିଲା ଆମର 12 ସ୍କୋୟାର, ଇଏ 14 ସ୍କୋୟାର, ଇଏ ଆସିଲା 10ର ସ୍କୋୟାର। ତ ଦେଖ, ଦୁଇ ଦୁଇର ଡିଫରେନ୍ସ ଆସିଲା କି? 14, 12, 10। ତ ଏଠି 16 ଆଉ 36 ଦିଆହେଇଛି। 16 କାହାର? 4 ସ୍କୋୟାର, ଇଏ 6ର ସ୍କୋୟାର। ତ ନେକ୍ସଟ କେତେ ଥିବ? 4 ପରେ 6, 6 ପରେ 8, ତ 8ର ସ୍କୋୟାର। 8ର ସ୍କୋୟାର ଯେ କେତେ? 64।
ନହେଲେ ବି ଆଉ ଗୋଟେ ଜିନିଷ କି ଏଠି ଅପସନ୍ ଏଲିମିନେଟ୍ କରିପାର। ଅପସନ୍ରେ ଦିଆହେଇଛି ଦେଖ ଏଠି 64, 8 ସ୍କୋୟାର 64, 9 ତ ହେବ ନାହିଁ, କ'ଣ ପାଇଁ ନା ସବୁ ଜାଗାରେ ଯୁଗ୍ମର ହେଉଛି। ଦେଖ 2 2ର ଡିଫରେନ୍ସ, 14ରୁ 12, 12ରୁ 10, 4ରୁ 6, 6ରୁ 8, 8 ସ୍କୋୟାର 64, ତ 64 ଆନ୍ସର୍ ହେଲା। ନେକ୍ସଟ ଦେଖିବା ନମ୍ବର 19 କ'ଣ କହିଲା? Asit is 46th from the right end and 19th from the left end. କ'ଣ କହିଲା? ଅସିତ ଯଦି କହିବି, ଆମେ ଯଦି ଲେଖିପାରିବା ଗୋଟେ ଲାଇନ୍ରେ, ଗୋଟେ ଧାଡ଼ିରେ, ଠିକ୍ ଅଛି, ଆମେ ଯଦି କହିବା ଏଇଟା ସପୋଜ ସେ ଧାଡ଼ି ହେଇଥିବ, ତାହେଲେ 46 from the right ଏଣ୍ଡରୁ, ରାଇଟ୍ ସାଇଡ଼ରୁ ଗଣିବା ଷ୍ଟାର୍ଟ କଲି, ତ ସେ ଆସିଲା 46 ନମ୍ବର, ଠିକ୍ ଅଛି। ତାପରେ କ'ଣ ନା ଲେଫ୍ଟରୁ କେତେ ନମ୍ବର? 19th number. ଲେଫ୍ଟରୁ କେତେ ନମ୍ବର ନା 19 ନମ୍ବର। ତ ମୋତେ କୁହ, ସରି, ଯଦି ଆମେ କହିପାରିବା ଏଠି ଏଇ ଯେଉଁ ପ୍ଲେସ୍ର ଭ୍ୟାଲ୍ୟୁଟା, ଏଇ ଗୋଟେ ସ୍ଥାନର ର୍ୟାଙ୍କ ଆମେ ପାଇଲେ, ଲେଫ୍ଟରୁ ହେଲା 19 ନମ୍ବର, ରାଇଟ୍ରୁ ହେଲା 46 ନମ୍ବର, ଠିକ୍ ଅଛି। ତ କ୍ୱେଶ୍ଚିନ୍ କ'ଣ ପଚାରିଲା? Find the number of person in that row. ସେଇ ଧାଡ଼ିରେ ଟୋଟାଲ୍ କେତେ ଜଣ ଅଛନ୍ତି ବୋଲି ପଚାରୁଛି। କେତେ ଜଣ ଅଛନ୍ତି? ତ ଆମେ କହିବା ଯେତେବେଳେ କହିଥିବ କି ଗୋଟେ ହିଁ ପର୍ସନ୍ ତାଙ୍କର ର୍ୟାଙ୍କ ବୋଥ୍ ସାଇଡ଼ରୁ ଦିଆହେଇଥିବ, ତାହେଲେ ଆମେ କେମିତି ବାହାର କରିଥାଉ ନା ଟୋଟାଲ୍ ପାଇବାକୁ ହେଲେ କ'ଣ କରିଥାଉ ନା ଲେଫ୍ଟ ର୍ୟାଙ୍କ ପ୍ଲସ୍ ରାଇଟ୍ ର୍ୟାଙ୍କ ଆଉ ମାଇନସ୍ 1 କରିଥାଉ, ହେଲା କି? ତ ଆମେ କହିପାରିବା ଲେଫ୍ଟ ରାଇଟ୍ ଯଦି କହିବି, ଲେଫ୍ଟ ସାଇଡ଼୍ ଗଣିଲେ କେତେ? 19 ନମ୍ବର, ଠିକ୍ ଅଛି। ପିଲାମାନେ କହିଲେ ଠିକ୍ ଅଛି। ରାଇଟ୍ ସାଇଡ଼୍ କେତେ ନମ୍ବର ନା 46 ନମ୍ବର, ଠିକ୍ ଅଛି, ଆଉ ମାଇନସ୍ ହେବ 1। ତ ମିଶାଅ, 9 6 15, ଇଏ ଆସିଲା 5, 4 1 5 1 6, 65 ମାଇନସ୍ 1, ତ ଆସିବ ଆନ୍ସର୍ କେତେ? 64। ଅପସନ୍ କେଉଁଥିରେ ଅଛି? ଅପସନ୍ ଏରେ। ତ 64 ହେବ ଆନ୍ସର୍। ଆମେ କହିପାରିବା ଏ ଧାଡ଼ିରେ ଟୋଟାଲ୍ କେତେ ଜଣ ଅଛନ୍ତି ନା ପିଲାମାନେ କେତେ ଜଣ ଅଛନ୍ତି? 64 ଜଣ ଅଛନ୍ତି। ଏଇଟା ଆମେ କହିପାରିବା, ହେଲା କି? 64 ଜଣ ଅଛନ୍ତି ବୋଲି ଆମେ କହିପାରିବା, ହେଲା। ଚାଲ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା ଟିକେ କ'ଣ ଅଛି, ଶେଷ ପ୍ରଶ୍ନ। ଆଶା କରୁଥିବି ସବୁ କ୍ୱେଶ୍ଚିନ୍ ସମସ୍ତେ ଆନ୍ସର୍ ଦେଇପାରୁଥିବେ ଆଉ ସଲ୍ଭ ମଧ୍ୟ ହେଉଥିବ, ହେଲା। ଚାଲ ୟାକୁ ଦେଖ, ଆନ୍ସର୍ ବାହାର କର। କ'ଣ କହିଲା? In the following five letters have been skipped between two letters. କ'ଣ କହିଲା ଦେଖ, in the following five letters have been skipped. କ'ଣ କହିଲା ଦେଖ, ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି ତାଙ୍କ ମଝିରେ five letters have been skipped between two letters. Which of the following observe the rule given above? ଯାହା ଦିଆହେଇଛି ସେଇମାନଙ୍କ ଦେଖ ଏଠି କ୍ୱେଶ୍ଚିନ୍ କ'ଣ କହିଲା? ଯେଉଁ ଆମର ଚାରିଟା ଅପସନ୍ ଦିଆହେଇଛି, ସେ କହୁଛି କି ପ୍ରତି ଦୁଇଟା ଆଲଫାବେଟ୍ ମଝିରେ କ'ଣ କରିଥିବ ନା ଯଦି କହିବି ପାଞ୍ଚ ପାଞ୍ଚଟା ଲେଟର୍ ସ୍କିପ୍ ହେଇଥିବା କଥା। ନା ଯେମିତି ଆମେ ଲେଖିଥାଉ, ଯଦି କହିବି ଏ ପରେ କ'ଣ କହିବି ନା ବି, ସି, ଡି, ଇ ଆଉ ଏଫ୍, ଏଇମାନଙ୍କୁ ସ୍କିପ୍ କରିଦେବା। ତାପରେ ଲେଖିବା କଥା କି ପାଞ୍ଚଟାକୁ ଛାଡ଼ିଦେଲେ କାହାକୁ ଲେଖିବ ନା ଜି ଆସିଥିବା କଥା। ତ ଏ ଆଉ ଜି ଲେଖା ହେଇଥିବା କଥା, ହେଲା କି? ତ ପାଞ୍ଚଟା ଲେଟର୍କୁ ସ୍କିପ୍ କେଉଁ ଜାଗାରେ ଅଛି ବୋଲି କହୁଛି, ଆମେ ଦେଖିବା। ତ ଦେଖ ଏଠି ଯଦି କହିବି ଏ ପରେ କ'ଣ ବି, ସି, ଡି, ତାପରେ ଇ ଅଛି, ତ ଏଠି ପାଞ୍ଚଟା ଲେଟର୍ ଆସୁନାହିଁ, ତ ଇଏ ଭୁଲ ଅଛି। ପି ପରେ କ୍ୟୁ, ତ ଇଏ ଡାଇରେକ୍ଟ ଦିଆହେଇଛି, ଇଏ ବି ହେବ ନାହିଁ। ଆର୍ ପରେ ଏକ୍ସ, ଦେଖ ଆର୍ ପରେ ଏକ୍ସ ଯଦି କହିବି, ଏଠି ଚେକ୍ କର, ଆର୍ ପରେ କିଏ ଆସିଥାଏ? ଆର୍ ପରେ ଏସ୍, ଟି, ୟୁ, ଭି, ଡବ୍ଲୁ, ତାପରେ ଆସିଲା ଏକ୍ସ। ତ ଆର୍ ରୁ ଏକ୍ସ ମଝିରେ ପାଞ୍ଚଟା ଲେଟର୍ ରହିଲା, ଇଏ ରୁଲ୍ ଫଲୋ କରୁଛି, ଇଏ ହେଇପାରିବ। ନେକ୍ସଟକୁ ଟ୍ରାଏ କରିବା, ଏକ୍ସ ରୁ ଡି, ଏକ୍ସ ରୁ ଡି, ତ ଏକ୍ସ ପରେ ଆସିବ ୱାଇ, ଜେଡ୍, ଏ, ବି, ସି, ତାପରେ ଆସିଲା ଡି। ତ ଏକ୍ସ ରୁ ଡି ମଝିରେ ମଧ୍ୟ କେତେଟା ନା ପାଞ୍ଚଟା ଆଲଫାବେଟ୍ ଅଛି, ଦେଖ ଅଛି କି ନାହିଁ? ତ ଆମେ କହିପାରିବା ଏଇଟା ରୁଲ୍ ଫଲୋ କରୁଛି, ତ ଅପସନ୍ ସି ଆନ୍ସର୍। ଲାଷ୍ଟକୁ ଚେକ୍ କରିଦେବା, 12ରୁ 17 ହେଲା କି? ଏଲ୍ ପରେ ଆସିବ କି ଏମ୍, ଏନ୍, ଓ ଆଉ ପି। ତ ଚାରିଟା ଆସିଲା, ପାଞ୍ଚଟା ଆମକୁ ଦରକାର ଥିଲା। କେତେ? ପାଞ୍ଚଟା ଥିଲା, ଏଠି କିନ୍ତୁ ଅଛି କେତେଟା? ଚାରିଟା। ତ ଇଏ ମଧ୍ୟ ହେଇପାରିବ ନାହିଁ। ଆନ୍ସର୍ କେଉଁଟା ଆସିଲା? Option C. ସେ କହୁଛି କି ଯଦି କହିବି ପ୍ରତ୍ୟେକ ଆଲଫାବେଟ୍, ଦୁଇଟା ଆଲଫାବେଟ୍ ମଝିରେ ପାଞ୍ଚଟା ଆଲଫାବେଟ୍ ଆମେ ସ୍କିପ୍ କରିଥିବା ଦରକାର ବୋଲିକି କହିଲା ଏଇ କ୍ୱେଶ୍ଚିନ୍ରେ, ହେଲା। ତ ଏତିକି ହିଁ ଥିଲା ପିଲାମାନେ। ଆସିଲା ଆମର କ'ଣ 20 କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଯଦି କହିବି ଦୁଇଟା ହୋମୱାର୍କ ଅଛି, ସେଇ ଭିତରୁ ତ ସମସ୍ତେ ନିହାତି ଭାବରେ ତାକୁ କମେଣ୍ଟ ସେକ୍ସନରେ ଜଣାଇବେ କି ତାର ଆନ୍ସର୍ କ'ଣ ହେବ। ଯଦି ବି ଡାଉଟ୍ ଆସିଲା ତ ପଚାରିବେ, କିଛି ଅସୁବିଧା ନାହିଁ। ପୁଣି ଥରେ ନେକ୍ସଟ ଭିଡ଼ିଓ ତାକୁ ପୁଣି ସଲ୍ଭ କରିବା, ହଁ ନା ନାହିଁ? ମିଶିକି ସଲ୍ଭ କରିବା। ଯଦି କହିବି ଆମେ କ'ଣ ଆମେ ମିଶି ସଲ୍ଭ କରିବା, ଆପଣମାନେ ବି ସଲ୍ଭ କରିବେ ସମସ୍ତେ, ହେଲା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।